Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର କରେଣ୍ଟ ଆଫେୟାର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନେ ଦେଖିବେ, ଆମର forest guard, livestock inspector, forester ଯିଏକି ବହୁତ ଜଲ୍ଦି ହେବାକୁ ଯାଉଛି, ତା ପାଇଁକି ଯିଏକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେ କି ଆଜି ଆମେ ଲାଷ୍ଟ 6 ମାସର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣମାନେ ଦେଖିବେ, ଏକ୍ଜାମ୍ରେ ଆମର କରେଣ୍ଟ ଆଫେୟାର ଉପରେ ଯେଉଁ କୋଶ୍ଚିନ୍ ବି ପକେଇଛି, ସିଏ କ'ଣ ନା 6 ମାସ ଭିତରେ ହିଁ କୋଶ୍ଚିନ୍ ଆସିବ, ବେଶୀ ତଳକୁ ଯିବନି। ସେ 6 ମାସ ଭିତରେ ହିଁ କୋଶ୍ଚିନ୍ ପକେଇବ। ଯେ କି ଆଜି ଆମେ ଜୁନ୍ରୁ ନଭେମ୍ବର ପର୍ଯ୍ୟନ୍ତ ଯେତେ ବି କରେଣ୍ଟ ଆଫେୟାର କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ କେବଳ ଓଡ଼ିଶା ଉପରେ ହିଁ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଆଜିର ଭିଡ଼ିଓରେ ଏକ୍ସଟ୍ରା କୋଶ୍ଚିନ୍ ପୁରା ଭରପୁର ହୋଇକି ଅଛି। ପ୍ରତ୍ୟେକ କୋଶ୍ଚିନ୍ରେ ଏକ୍ସଟ୍ରା କୋଶ୍ଚିନ୍ ଆପଣ 10ରୁ 15ଟି ଦେଖିବାକୁ ପାଇବେ, ବୁଝୁଛନ୍ତି? ସେଥିପାଇଁ ଆପଣମାନଙ୍କୁ କହୁଛି, ପାଖରେ ଗୋଟିଏ ଖାତା ରଖନ୍ତୁ ଏବଂ ଯାହା ବି ଆପଣଙ୍କୁ କହୁଛି, ସେସବୁ ନୋଟ୍ ଡାଉନ୍ କରି ରଖନ୍ତୁ। ଥରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଖାତାରେ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ। PDF ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିକିନି PDF with ଆପଣ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଲେଖିଥିବେ, ତାକୁ ଆଉ ଥରେ ପଢ଼ି ଦିଅନ୍ତୁ, ଏକାଥରେ ଆପଣଙ୍କର ମନେ ରହିଯିବ। ଠିକ୍ ଅଛି? କେବଳ ଓଡ଼ିଶା ଉପରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ କହୁଛି ନା, in which district of Odisha AIFF and FIFA Academy launch on November 21, 2023? କ'ଣ କହୁଛି ନା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଛି? କେବେ ନା ଅନ୍ ନଭେମ୍ବର 21, 2023ରେ। କ'ଣ ଲଞ୍ଚ କରାଯାଇଛି ନା AIFF ବା ଫିଫା ଏକାଡେମୀଟାକୁ ଲଞ୍ଚ କରାଯାଇଛି କେଉଁ ଡିଷ୍ଟ୍ରିକ୍ଟରେ? ଏକ୍ଜାମରେ ପଚାରିଦେବ କେବେ ଲଞ୍ଚ କରାଯାଇଛି, ଆପଣମାନେ କହିବେ ନଭେମ୍ବର 21, ନଭେମ୍ବର 21, 2023ରେ ଯାଇକି ଲଞ୍ଚ କରାଯାଇଛି। କେଉଁ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଛି ମନେ ରଖିଥାନ୍ତୁ, ଯେ କି ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଆପଣମାନେ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେ କି ଆମର ଭୁବନେଶ୍ୱର ଠାରେ ଯେ କି ଆମର ଫିଫା ଏକାଡେମୀଟାକୁ ଲଞ୍ଚ କରାଯାଇଛି। କେବେ? ନଭେମ୍ବର 21, 2023। ଏଠି ଆପଣ କ'ଣ ଦୁଇଟା କୋଶ୍ଚିନ୍ ପାଇଲେ। ଗୋଟିଏ ହେଲା ଆମର ଖୋର୍ଦ୍ଧା ଏବଂ ଆଉ ଗୋଟେ ହେଲା ଡେଟ୍, କେଉଁ ଡେଟ୍ରେ ଲଞ୍ଚ କରାଯାଇଛି। ଏବଂ ସେ ଥାର୍ଡ଼ କୋଶ୍ଚିନ୍ ହେଉଛି କିଏ ଲଞ୍ଚ କରିଛନ୍ତି। ଯଦି ପଚାରିବ କ'ଣ କହିବେ ନା ଆମର କିଏ ଲଞ୍ଚ କରିଛନ୍ତି ନା ଓଡ଼ିଶାର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଯିଏକି ଆମର ଆକୁ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ କାହିଁକି ରହୁଛି ନା ଡାଇରେକ୍ଟ ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆମର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି, ଯେଉଁମାନେ ଡାଇରେକ୍ଟ ଆକୁ ଲଞ୍ଚ କଲେ, ସେଇଟା ହିଁ ଆମର ଇମ୍ପୋର୍ଟାଣ୍ଟ ବନୁଛି, ବୁଝିଲେ? ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଆମର ଲଞ୍ଚ କରିଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏବଂ ଆମର ଯେଉଁ AIFF, ମନେ ରଖିଥିବେ, AIFFର ଫୁଲ୍ ଫର୍ମ ବି ଆମକୁ ପଚାରେ ବେଳେବେଳେ। AIFFର ଆମକୁ ଫୁଲ୍ ଫର୍ମ ପଚାରେ, କ'ଣ କହିବେ? ଫୁଲ୍ ଫର୍ମ ପଚାରିଲେ ନୋଟ୍ କରିକି ରଖନ୍ତୁ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍। ଏଠି ସ୍ପେସ୍ କମ୍ ଅଛି, ବାସ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣ ନୋଟ୍ କରିବାକୁ ଚେଷ୍ଟା କରନ୍ତୁ। All India Football Federation ହେଉଛି AIFFର ଫୁଲ୍ ଫର୍ମ। ଏବଂ ଏଇ AIFF ବା ଫିଫା ଏକାଡେମୀଟାକୁ ଯେଉଁ ଆମର କେଉଁ ସ୍କିମ୍ ଆକୁ ବାହାର କରିଥିଲା କୁହନ୍ତୁ? କେଉଁ ସ୍କିମ୍? କ'ଣ କହିବେ ନା ଟ୍ୟାଲେଣ୍ଟ ଡେଭଲପମେଣ୍ଟ ସ୍କିମ୍। ସ୍କିମ୍ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ସ୍କିମ୍, ବୁଝିପାରିଲେ? ଯେ କି AIFFର ବି ଫୁଲ୍ ଫର୍ମ ମନେ ରଖିବାକୁ ଆପଣ ଚେଷ୍ଟା କରନ୍ତୁ। ଏବଂ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆଉ କିଛି ଏକ୍ସଟ୍ରା ପଏଣ୍ଟ ଅଛି, ମନେ ରଖନ୍ତୁ। ଫିଫା ୱାର୍ଲଡ଼ କପ୍ ପ୍ରତ୍ୟେକ କେତେ ବର୍ଷରେ ହୁଏ? ଏଇଟା ଫାୟାରମ୍ୟାନ୍ ଏକ୍ଜାମରେ ଆସିଥିଲା। ଫିଫା ୱାର୍ଲଡ଼ କପ୍ ପ୍ରତ୍ୟେକ କେତେ ବର୍ଷରେ ହୁଏ? ଆପଣମାନେ କହିବେ 4 ବର୍ଷ। ପ୍ରତ୍ୟେକ 4 ବର୍ଷରେ ଯେ କି ଫିଫା ୱାର୍ଲଡ଼ କପ୍ଟା କରାଯାଏ। ଦେଖନ୍ତୁ, ଆମର ଯେଉଁ 2022ରେ ଯାଇକି ଲାଷ୍ଟ ଟାଇମ୍ ପାଇଁ ହୋଇଥିଲା, 2022ରେ ଲାଷ୍ଟ ଟାଇମ୍ ପାଇଁ ଫିଫା ୱାର୍ଲଡ଼ କପ୍ଟା ହୋଇଥିଲା। ଏବଂ ସେଇ 2022 ଲାଷ୍ଟ ଟାଇମ୍ଟା କିଏ ଆମର ହଷ୍ଟ କରିଥିଲା? କ'ଣ କହିବେ ନା କତର। ପଚାରିଦେବ, 2022ରେ ଲାଷ୍ଟ ଟାଇମ୍ ପାଇଁ କି କେଉଁ ଦେଶ ଫିଫା ୱାର୍ଲଡ଼ କପ୍ଟାକୁ ମାନେ ହଷ୍ଟ କରିଥିଲା? ଆପଣ କହିବେ କତର, ଯିଏକି ଲାଷ୍ଟ ଟାଇମ୍ ପାଇଁ ହଷ୍ଟ କରିଥିଲା। ଲାଷ୍ଟ ଟାଇମ୍ ପାଇଁ ଯିଏକି 2022ରେ ହେଇଥିଲା। ତାପରେ ଯାଇକି କେବେ ହେବ? ଆପଣମାନେ କହିବେ 2026ରେ ହେବ, 2026ରେ ହେବ। ଦେଖନ୍ତୁ, 2022ରେ ଯେଉଁ କତର କରିଥିଲା, ଯିଏକି ଏଇ ଯେଉଁ ଫିଫା ୱାର୍ଲଡ଼ କପ୍ରେ ୱିନ୍ କିଏ ହୋଇଥିଲା, ଜିତିଥିଲା କିଏ? ଆପଣମାନେ କହିବେ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଯିଏକି ଜିତିଥିଲା ଫିଫା ୱାର୍ଲଡ କପ୍ 2022। ଏବଂ ଆମର ଯେଉଁ 2026ରେ ହେବ, 2026ଟାକୁ କିଏ ହୋଷ୍ଟ କରିବ ଯଦି ଏକ୍ଜାମରେ ପଚାରେ, କ'ଣ କହିବେ ନା 2026ରେ ଯେଉଁ ହେବ ଆମର, ତାକୁ ଯାଇକି ହୋଷ୍ଟ କରିବ କାନାଡ଼ା। ତିନିଟା ଦେଶ ମିଶିକି କରିବେ। ଗୋଟିଏ କାନାଡ଼ା, ଗୋଟିଏ ହେଲା ମେକ୍ସିକୋ ଏବଂ ଆଉ ଗୋଟିଏ ହେଲା ଆମର କ'ଣ ନା USA, United state America. ବୁଝିପାରିଲେ? ମନେ ରଖିଥିବେ, ପଚାରିଦେବ କି 2026ରେ ହେବାକୁ ଯାଉଥିବା ଆମର ଫିଫା ୱାର୍ଲଡ କପ୍ଟାକୁ କିଏ ହୋଷ୍ଟ କରିବ? ଆପଣମାନେ କହିବେ କାନାଡ଼ା, ମେକ୍ସିକୋ, USA। ଏବଂ ଏମିତି ବି କୋଶ୍ଚିନ୍ ପଚାରିଦେବ, 2026ରେ ହେବାକୁ ଥିବା ଆମର ଫିଫା ୱାର୍ଲଡ କପ୍ଟାକୁ କେତେଟା ଦେଶ ମିଶିକି ହୋଷ୍ଟ କରୁଛନ୍ତି? ଆପଣମାନେ କହିବେ ତିନିଟା ଦେଶ ମିଶିକି ଯାଇକି ହୋଷ୍ଟ କରୁଛନ୍ତି। ବୁଝିପାରିଲେ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ କୋଶ୍ଚିନ୍? ଏବଂ ଆଉ ଗୋଟେ କଥା ମନେ ରଖିଥିବେ, ଏଇଟା ତ ଏକ୍ଜାମରେ ଆସିବନି, ତଥାପି ଆପଣ ମନେ ରଖିଥିବେ। ଦେଖନ୍ତୁ, ଇଣ୍ଡିଆ, ଭାରତ ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଫିଫା ୱାର୍ଲଡ କପ୍କୁ କେବେ ବି ହୋଷ୍ଟ କରିନାହିଁ। ଯଦି ଏମିତି ବି ଏକ୍ଜାମରେ ପଚାରିଦେବ, ଭାରତ କେତେ ଥର ଫିଫା ୱାର୍ଲଡ କପ୍ଟାକୁ ହୋଷ୍ଟ କରିଛି, ଥରେ, ଦୁଇଥର, ତିନିଥର, କେବେ ନୁହେଁ? ଆପଣମାନେ କରେକ୍ଟ ଆନ୍ସର୍ କରିବେ କେବେ ନୁହେଁ। ଭାରତ ଯିଏକି ଆଜି ପର୍ଯ୍ୟନ୍ତ କେବେ ବି ଫିଫା ୱାର୍ଲଡ କପ୍ଟାକୁ ହୋଷ୍ଟ କରିନାହିଁ। କ୍ଲିଅର? ଆପଣ କହିବେ ନା, ସବୁ କହିଲେ, ମେନ୍ ଜିନିଷକୁ ଛାଡ଼ି ଦେଇଛନ୍ତି। ଠିକ୍ ଅଛି, କହୁଛି। ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି କୁହନ୍ତୁ। ଫିଫାର ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜ୍ଞାନୀ, ନୋଟ୍ କରନ୍ତୁ, ଜ୍ଞାନୀ ଇନଫାଣ୍ଟିନୋ। ଠିକ୍ ଅଛି, ଜ୍ଞାନୀ ଇନଫାଣ୍ଟିନୋ। ଜ୍ଞାନୀ ଇନଫାଣ୍ଟିନୋ ଯିଏକି ବର୍ତ୍ତମାନ ଫିଫାର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ଫିଫା କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା ବା କେବେ ପ୍ରତିଷ୍ଠା ହେଇଥିଲା, କ'ଣ କହିବେ ନା 1930, 1930ରେ ଯାଇକି ଫିଫାଟା ଆମର ପ୍ରତିଷ୍ଠା ହୋଇଥିଲା। ସାଙ୍ଗମାନେ, ଇଏ ଥିଲା, ଦେଖୁଛନ୍ତି କେତେ ଏକ୍ସଟ୍ରା କୋଶ୍ଚିନ୍ ବାହାରିଲା। ମିନିମମ୍ ଆପଣ ଯଦି କାଉଣ୍ଟ କରିବେ, 20ଟାରୁ କମିବନି। ଗୋଟିଏ କୋଶ୍ଚିନ୍ରେ ଆପଣଙ୍କର 20ଟା ହିଁ ଏକ୍ସଟ୍ରା କୋଶ୍ଚିନ୍ ବାହାରୁଛି, ମାନେ ଚିନ୍ତା କରନ୍ତୁ, ଆଜି ଯେତେ ବି କୋଶ୍ଚିନ୍ ଡିସ୍କସନ୍ କରିବା, ସବୁ କୋଶ୍ଚିନ୍ରେ ଏଇ ଟାଇପ୍ର ଆମର ଏକ୍ସଟ୍ରା କୋଶ୍ଚିନ୍ ଅଛି। ଇଏ ସବୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ଯେତିକି ବି କହିଲି, ତା ଭିତରୁ ଆପଣ ଗୋଟିଏ ତ କୋଶ୍ଚିନ୍ ଦେଖିବାକୁ ପାଇବେ, ବୁଝୁଛନ୍ତି? ସେଥିପାଇଁ କି କହୁଛି, ଗୋଟିଏ କୋଶ୍ଚିନ୍ ଆମର ଆରମ୍ଭ ହେଲା ମାନେ ତାର ରିଲେଟେଡ୍ କୋଶ୍ଚିନ୍ ଆଜି ଆମେ ସବୁ ସାରିଦେବା, ଯେ କି ଆପଣମାନଙ୍କ ମନରେ ଟୋଟାଲ୍ ବି ମୁଁ କନଫ୍ୟୁଜ୍ ରଖିବିନି ବା ଡାଉଟ୍ ରଖିବାକୁ ଚେଷ୍ଟା କରୁନି। ସବୁ ଯାଇକି କ୍ଲିୟର କରିବାକୁ ଚେଷ୍ଟା କରୁଛି। ଯଦି ବି ମୋ ତରଫରୁ କେଉଁଠି ଗୋଟେ ଭୁଲ ରହିଯାଉଛି, ଆପଣମାନେ ତାକୁ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ଭଲସେ ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି President Droupadi Murmu launched a national education campaign which named as. ବଢ଼ିଆ କୋଶ୍ଚିନ୍ଟା ଆସିଲା। ଦେଖନ୍ତୁ, ଇଏ ଡାଇରେକ୍ଟ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆକୁ ଲଞ୍ଚ କରିଛନ୍ତି, ମାନେ ଏଇଟା ଆମର ଇମ୍ପୋର୍ଟାଣ୍ଟ ବନିଗଲା ସାଙ୍ଗେ ସାଙ୍ଗେ। କୋଶ୍ଚିନ୍ଟି କହୁଛି କି ପ୍ରେସିଡେଣ୍ଟ ଯେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଲଞ୍ଚ କରିଛନ୍ତି କ'ଣ ନା ନ୍ୟାସନାଲ୍ ଏଜୁକେସନ୍ କ୍ୟାମ୍ପେନ୍, ତାର ନାମଟା କ'ଣ କୁହନ୍ତୁ। ଏମିତି ବି ଏକ୍ଜାମରେ କୋଶ୍ଚିନ୍ଟି ପଚାରିଦେବ, ଆମର ନ୍ୟାସନାଲ୍ ଏଜୁକେସନ୍ କ୍ୟାମ୍ପେନ୍ଟାକୁ କିଏ ଆମର ଲଞ୍ଚ କରିଛନ୍ତି? ଆପଣମାନେ କହିବେ ଦ୍ରୌପଦୀ ମୁର୍ମୁ ଯିଏକି ଲଞ୍ଚ କରିଛନ୍ତି, ତାର ନାମଟାକୁ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଆପଣମାନେ କହିବେ option A, New Education for New India। ବୁଝିପାରିଲେ? ଯେ କି ଶ୍ରୀ ରାଷ୍ଟ୍ରପତି ଯେ କି ଦ୍ରୌପଦୀ ମୁର୍ମୁ ଯେ କି ଲଞ୍ଚ କରିଛନ୍ତି ନ୍ୟାସନାଲ୍ ଏଜୁକେସନ୍ କ୍ୟାମ୍ପେନ୍, ତାର ନାମ ହେଉଛି New Education for New India। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲେ? ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ପଚାରିବ ଏଇ ଯେଉଁ New Education for New India ଯେ କି ଦ୍ରୌପଦୀ ମୁର୍ମୁ ଲଞ୍ଚ କରିଛନ୍ତି, ଯେ କି ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଲଞ୍ଚ କରିଛନ୍ତି, ଆପଣମାନେ କ'ଣ କହିବେ ନା ସମ୍ବଲପୁର। ମନେ ରଖିଥାନ୍ତୁ, ସମ୍ବଲପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟ ଓଡ଼ିଶା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଟାକୁ ଲଞ୍ଚ କରାଯାଇଥିଲା, New Education for New India ସ୍କିମ୍ଟାକୁ, ବୁଝିଲେ? ଯେ କି ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଟା ଯେ କି ଆମର ରାଷ୍ଟ୍ରପତି ଯେ କି ଡାଇରେକ୍ଟ ନିଜେ ଏଇଟାକୁ ଲଞ୍ଚ କରିଥିଲେ ବୋଲି ଏଇଟା ଆମର ଇମ୍ପୋର୍ଟାଣ୍ଟ ବନିଗଲା। ତାପରେ ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ, ଓଡ଼ିଶାର ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ ଏବଂ ପ୍ରଥମ ଆମର ଓମ୍ୟାନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ଏବଂ ପ୍ରଥମ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି, ସେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏଇଗୁଡ଼ା ବି ଆପଣ ମନେ ରଖନ୍ତୁ। କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ଯଦି ପଚାରିବ, ଆମର ଯେଉଁ ହେଲା କି ଆମର ନ୍ୟାସନାଲ୍ ଏଜୁକେସନ୍ କ୍ୟାମ୍ପେନ୍ଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା, ଆପଣମାନେ କ'ଣ କହିବେ? କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ନା ବାଏ କ'ଣ ହେବ ନା ବାଏ ବ୍ରହ୍ମକୁମାରୀ, ବାଏ ବ୍ରହ୍ମକୁମାରୀ, ବ୍ରହ୍ମକୁମାରୀଙ୍କ ଦ୍ୱାରା ଯିଏକି ଆମର ଅର୍ଗାନାଇଜ୍ କରାଯାଇଥିଲା। ନୋଟ୍ ଡାଉନ୍ କରନ୍ତୁ, ନ୍ୟାସନାଲ୍ ଏଜୁକେସନ୍ କ୍ୟାମ୍ପେନ୍ଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ନା ବ୍ରହ୍ମକୁମାରୀଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଯେତିକି କହିଲି ତାକୁ ଆପଣ ନୋଟ୍ କଲେ ନା? ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଯେଉଁ ରହିଲା କି ଏକଲବ୍ୟ ରେସିଡେଣ୍ଟାଲ ସ୍କୁଲ କ'ଣ, ନୋଟ୍ କରନ୍ତୁ, ଏକଲବ୍ୟ ରେସିଡେଣ୍ଟାଲ। ଏଇଟା କ'ଣ ପାଇଁ କହୁଛି ନା ଆପଣଙ୍କୁ କହୁଛି, ଏକଲବ୍ୟ ରେସିଡେଣ୍ଟାଲ ସ୍କୁଲ କେଉଁଠି ଅବସ୍ଥିତ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣମାନେ କହିବେ ଏଇଟା ଯେ କି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏକଲବ୍ୟ ରେସିଡେଣ୍ଟାଲ ସ୍କୁଲ ଅବସ୍ଥିତ। ବୁଝିପାରିଲେ? କିଏ ଇନାଗୁରେଟ୍ କରିଛନ୍ତି ଏଇଟାକୁ? କିଏ ଇନାଗୁରେଟ୍ କରିଛନ୍ତି? ଆପଣମାନେ କ'ଣ କହିବେ ନା ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଯେ କି ୟାକୁ ଇନାଗୁରେଟ୍ କରିଛନ୍ତି। ସେଥିପାଇଁ କି ଏଇଟା ଆମର ଇମ୍ପୋର୍ଟାଣ୍ଟ ବନିଗଲା। କୋଶ୍ଚିନ୍ ପଚାରିଦେବ କି ଏକଲବ୍ୟ ରେସିଡେଣ୍ଟାଲ ସ୍କୁଲ କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯେ କି ଆମର ଏକଲବ୍ୟ ରେସିଡେଣ୍ଟାଲ ସ୍କୁଲକୁ କିଏ ଇନାଗୁରେଟ୍ କରିଥିଲେ ନା ଦ୍ରୌପଦୀ ମୁର୍ମୁ ନିଜେ ଯେ କି ୟାକୁ ଇନାଗୁରେଟ୍ କରିଥିଲେ, ଯେ କି ଆମର ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଜମା ବି ଅବହେଳା କରନ୍ତୁନି। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Who is the Deputy Speaker of Odisha Legislative Assembly? ଦେଖନ୍ତୁ, ଓଡ଼ିଶାର କ'ଣ ପଚାରିଲା ନା ଉପବାଚସ୍ପତି, ଯେ କି ଆଙ୍କୁ ଆମର ରିସେଣ୍ଟଲି ଆଙ୍କୁ ବଛାଯାଇଛି। ଆମର ଓଡ଼ିଶାର ଉପବାଚସ୍ପତି କିଏ କୁହନ୍ତୁ? ତାଙ୍କ ନାଁ କ'ଣ? ଆପଣମାନେ କହିବେ ଅପସନ୍ ଏ, ସାଲୁଗା ପ୍ରଧାନ। ଠିକ୍ ଅଛି, ସାଲୁଗା ପ୍ରଧାନ ଯିଏକି ଆମର ହେଉଛନ୍ତି ଉପବାଚସ୍ପତି। ମନେ ରଖିଥିବେ, ଏଇଟା ଯିଏକି ଆମର ରିସେଣ୍ଟଲି ବଛାଯାଇଛି, ସେଥିପାଇଁ ଆମର ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଯିଏକି ଆମର ସାଲୁଗା ପ୍ରଧାନ ଯିଏକି ହେଉଛନ୍ତି ଆମର ଉପବାଚସ୍ପତି। ଦେଖନ୍ତୁ, ସ୍ପିକର କିଏ ଅଛନ୍ତି କ'ଣ କହିବେ? ସ୍ପିକର ଯଦି ଆମର ଡେପୁଟି ସ୍ପିକର ଆପଣମାନେ ଜାଣିଲେ ସାଲୁଗା ପ୍ରଧାନ, ତାହେଲେ ସ୍ପିକର କିଏ ଅଛନ୍ତି ନା ସ୍ପିକର ଅଛନ୍ତି ଆମର ପ୍ରମିଳା ମଲ୍ଲିକ। ନୋଟ୍ କରନ୍ତୁ, ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ହେଉଛନ୍ତି ଆମର ବାଚସ୍ପତି ଏବଂ ଆମର ଡେପୁଟି ସ୍ପିକର ବା ଉପବାଚସ୍ପତି ହେଉଛନ୍ତି ସାଲୁଗା ପ୍ରଧାନ। ଦେଖନ୍ତୁ, ଇଏ ଯେଉଁ ଆମର ପ୍ରମିଳା ମଲ୍ଲିକ ଆପଣମାନେ ଜାଣିଲେ, ଇଏ ଆଙ୍କର ଟିକେ ଆମର ବ୍ୟାକଗ୍ରାଉଣ୍ଡ ଆମେ ଜାଣିନେବା। ଇଏ ଯିଏକି ଆମର 6 ଥର ଏମ୍ଏଲ୍ଏ ହୋଇଛନ୍ତି। ପ୍ରମିଳା ମଲ୍ଲିକ 6 ଥର ଏମ୍ଏଲ୍ଏ ହୋଇଛନ୍ତି। ବୁଝିପାରିଲେ? ଯେ କି ଆଙ୍କର କନଷ୍ଟିଟ୍ୟୁଏନ୍ସି ଯଦି ପଚାରିବ, ନିର୍ବାଚନ ମଣ୍ଡଳୀ, କ'ଣ କହିବେ ନା ବିଞ୍ଝାରପୁର। ବିଞ୍ଝାରପୁରଟା ଆମର କେଉଁଠି ନା ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟର ବିଞ୍ଝାରପୁର ହେଉଛି ଆଙ୍କର ନିର୍ବାଚନ ମଣ୍ଡଳୀ। କାହାର ନା ପ୍ରମିଳା ମଲ୍ଲିକଙ୍କର, ଯେ କି 6 ଥର ଯେ କି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ବୁଝିପାରିଲେ? ଯେ କି ପ୍ରଥମ ଯଦି ପଚାରିବ ବାଚସ୍ପତି, ଆପଣମାନେ କହିବେ ପ୍ରମିଳା ମଲ୍ଲିକ। ଯଦି ପ୍ରମିଳା ମଲ୍ଲିକ ନଥିବେ, ତାଙ୍କର କାର୍ଯ୍ୟ ନିର୍ବାହ କରିବେ ଡେପୁଟି ସ୍ପିକର ଯିଏକି ସାଲୁଗା ପ୍ରଧାନ। ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ମହିଳା ସ୍ପିକର ହେଉଛନ୍ତି କିଏ ନା ଆମର ପ୍ରମିଳା ମଲ୍ଲିକ। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମାନେ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ସ୍ପିକର କିଏ ଥିଲେ ନା ପ୍ରମିଳା ମଲ୍ଲିକ, ଯିଏକି ପ୍ରଥମ। ମନେ ରଖିଥିବେ, ଇଏ ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀଟା ବି ଆମର ବେଳେବେଳେ ଏକ୍ଜାମରେ ପଚାରିଦିଏ, ବିଞ୍ଝାରପୁର, ଯାଜପୁର। ଠିକ୍ ଅଛି, ନିର୍ବାଚନ ମଣ୍ଡଳୀ ଯିଏକି ବିଞ୍ଝାରପୁର, ବିଞ୍ଝାରପୁରଟା ଯିଏକି ଆମର ଯାଜପୁରରେ ଯାଉଛି। ମନେ ରଖୁଥିବେ, ଜମା ବି ଆପଣ ୟାକୁ ଇଗ୍ନୋର କରନ୍ତୁନି। ଇଗ୍ନୋର କରିବେ ମାନେ ଆପଣ ହଇରାଣରେ ପଡ଼ିଯିବେ। ସେଥିପାଇଁ କି ଆକୁ ସବୁ ହିଁ ଆପଣ ନୋଟ୍ କରିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦେଖିକି ଜାଣିପାରୁଥିବେ କେଉଁ ଲେବୁଲର କୋଶ୍ଚିନ୍। ଏବଂ ଏଇ କୋଶ୍ଚିନ୍ ଗୁଡ଼ା ସବୁ ହିଁ ଆମର ଏଇ ନଭେମ୍ବର, ଡିସେମ୍ବର, ସରି, ଡିସେମ୍ବର ତ ନୁହେଁ, ନଭେମ୍ବର, ଅକ୍ଟୋବର ଏହାର ଭିତରେ ସବୁ କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 4 କ'ଣ କହୁଛି। ଦେଖନ୍ତୁ, ସମସ୍ତେ ଜାଣିଥିବେ ଧନୁଯାତ୍ରା, କିନ୍ତୁ ଏଠି କ'ଣ ପଚାରିଛି କୋଶ୍ଚିନ୍ଟି ଦେଖନ୍ତୁ ନା ଆମର ବଙ୍ଗୋମୁଣ୍ଡା ଧନୁଯାତ୍ରା took place at which district of Odisha? ଆପଣ କହିବେ, ସାର୍, ଆମେ ତ ଜାଣିଛୁ ଧନୁଯାତ୍ରା, କିନ୍ତୁ ଏଟା କ'ଣ ଗୋଟେ ନୂଆ କଥା କହିଲା ହିଁ ବଙ୍ଗୋମୁଣ୍ଡା ଧନୁଯାତ୍ରା। ଠିକ୍ ଅଛି, କ'ଣ ପାଇଁ କହୁଛି ଏଟା କହୁଛି। କୋଶ୍ଚିନ୍ଟି କହୁଛି, Bangomunda Dhanuyatra took place at which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ବଙ୍ଗୋମୁଣ୍ଡା ଧନୁଯାତ୍ରାଟା ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 4 ଆପଣମାନେ କହିବେ ଅପସନ୍ ଏ, ବଲାଙ୍ଗୀର। ବଲାଙ୍ଗୀରରେ ଯେ କି ଆମର କ'ଣ ନା ବଙ୍ଗୋମୁଣ୍ଡା ଧନୁଯାତ୍ରାଟା ପାଳନ କରାଯାଏ। କିନ୍ତୁ ଯଦି ଆପଣଙ୍କୁ ପଚାରି ଦେଇଥାନ୍ତା କେବଳ ଧନୁଯାତ୍ରା, କେବଳ ଧନୁଯାତ୍ରା ପଚାରିଥିଲେ ଆପଣ ସଠିକ୍ ଉତ୍ତରଟି କରିଥାନ୍ତେ ବରଗଡ଼।
କେବଳ ଧନୁଯାତ୍ରା ପଚାରିଥିଲେ ଆପଣ କରିଥାନ୍ତେ ବରଗଡ଼, କିନ୍ତୁ ଏଠି ଆମକୁ ପଚାରିଛି ବଙ୍ଗୋମୁଣ୍ଡା ଧନୁଯାତ୍ରା, ଆପଣମାନେ କରିବେ ଅପସନ୍ ଏ ବଲାଙ୍ଗୀର ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କ'ଣ ନା ବଙ୍ଗୋମୁଣ୍ଡା ଧନୁଯାତ୍ରାଟା ପାଳନ କରାଯାଏ। କିନ୍ତୁ ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କ ପାଇଁ ଏଥିପାଇଁ କି ଆଣିଛି ଯେ କି ଏଇ ଯେଉଁ ବଙ୍ଗୋମୁଣ୍ଡା ଧନୁଯାତ୍ରାଟା ସେଲିବ୍ରେଟ୍ କରାଯାଏ ନା, ଏଇଟା ଆମର କ'ଣ ଖାଲି ଓଡ଼ିଶାର ନୁହଁ କି ଇଣ୍ଡିଆର ନୁହେଁ, ପୁରା ୱାର୍ଲଡ ଫେମସ୍, ପୃଥିବୀ ପ୍ରସିଦ୍ଧ। ଠିକ୍ ଅଛି? କେଉଁଟା ନା ଏଇ ଧନୁଯାତ୍ରା। ଧନୁଯାତ୍ରାଟା ହେଉଛି ଆମର କ'ଣ ପୃଥିବୀ ପ୍ରସିଦ୍ଧ, କିନ୍ତୁ ବଙ୍ଗୋମୁଣ୍ଡା ଧନୁଯାତ୍ରାଟା ଆମର କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ କି ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର କ'ଣ? ପ୍ରାୟ ପିଲା କ'ଣ କରନ୍ତି ନା ବାଲିଯାତ୍ରାକୁ ସଠିକ୍ ଉତ୍ତର କରିଦିଅନ୍ତି। ନାଇଁ, ବାଲିଯାତ୍ରା ହେବନି, ବଙ୍ଗୋମୁଣ୍ଡା ଧନୁଯାତ୍ରା ହେଇଯିବ ଆମର କରେକ୍ଟ ଆନ୍ସର। ବଙ୍ଗୋମୁଣ୍ଡା ଧନୁଯାତ୍ରାଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର। ମନେ ରହିଲା? କିନ୍ତୁ କେବଳ ଯଦି ପଚାରି ଦେଇଥାନ୍ତା କି ୱାର୍ଲଡ ଫେମସ୍ କ'ଣ ନା, ଆପଣ କହିବେ ଧନୁଯାତ୍ରାଟା ହେଉଛି ଆମର ୱାର୍ଲଡ ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରା। ମନେ ରହିଲା? ଇଏ ଯାହା ବି ସବୁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିଲି, କେଉଁ ଟାଇପ୍ର କୋଶ୍ଚିନ୍ ପଚାରିବ, କେମିତି ପଚାରିବ, ସେଟା ବି ମୁଁ ଆପଣମାନଙ୍କୁ କହି ରଖୁଛି, ସେସବୁ ଆପଣ ମନେ ରଖନ୍ତୁ। ଏଇ ଯେଉଁ ବଙ୍ଗୋମୁଣ୍ଡା ଧନୁଯାତ୍ରାଟା ନା, ଏଇ ନଭେମ୍ବର ମାସରେ ହିଁ ଏଇଟାକୁ ଆମର କ'ଣ ସେଲିବ୍ରେଟ୍ କରାଯାଇଥିଲା ବା ଆମର କରାଯାଇଥିଲା। ବୁଝିଲେ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 5। ଦେଖନ୍ତୁ, କୋଶ୍ଚିନ୍ କ'ଣ କହୁଛି। କୋଶ୍ଚିନ୍ଟି କହୁଛି କି ଆମର ଗୋପୀନାଥପୁର ନୀଳଗିରି railway station, Gopinathpur Nilgiri railway station located at which district of Odisha? ଆମର ଯେଉଁ ଗୋପୀନାଥପୁର ନୀଳଗିରି ରେଲୱେ ଷ୍ଟେସନଟା ରହିଲା, ଏଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଏଇଟା ପୁଣି ଆମର କେମିତି କରେଣ୍ଟ ଆଫେୟାରକୁ ଗଲା? ଏଇଟା ତ ଆମର ଆଗରୁ ଥିଲା, ବର୍ତ୍ତମାନ ଏଇଟା କରେଣ୍ଟ ଆଫେୟାରକୁ କ'ଣ ପାଇଁ ଗଲା? ଠିକ୍ ଅଛି, କ'ଣ ପାଇଁ ଯାଇଛି ତାର ରିଜିନ୍ଟା କ'ଣ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ପ୍ରଥମେ ଆପଣ ଏହାର ଆନ୍ସର୍ ଜାଣି ରଖନ୍ତୁ। ଆମର ଯେଉଁ ଗୋପୀନାଥପୁର ନୀଳଗିରି ରେଲୱେ ଷ୍ଟେସନଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣମାନେ ଏଠି କହିବେ ଆମର ଅପସନ୍ ବି ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେ କି ଆମର ଗୋପୀନାଥପୁର ନୀଳଗିରି ରେଲୱେ ଷ୍ଟେସନଟା ଅବସ୍ଥିତ। ଦେଖନ୍ତୁ, ଏଇଟା ଆମର କରେଣ୍ଟ ଆଫେୟାରକୁ ଆସିଛି ଏଥିପାଇଁ କି ଆମର ଯେଉଁ ଏଇ ରେଲୱେ ଷ୍ଟେସନ ଆପଣମାନେ ଏଇ ଫଟୋରୁ ଦେଖୁଛନ୍ତି, ଏଇଟା ଆମର କ'ଣ ଥିଲା ନା ଏଇଟା ଯେ କି ଆମର କେବଳ ଥିଲା କି ମାଲବାହୀ ଟ୍ରେନ୍ ଯାଉଥିଲା। ଏ ଟ୍ରାକ୍ରେ କେବଳ ମାଲବାହୀ ଟ୍ରେନ୍ ଯାଉଥିଲା, ଯେ କି ରିସେଣ୍ଟଲି ଡିକ୍ଲେୟାର କରାଯାଇଛି କ'ଣ ନା ଏଇ ଟ୍ରାକ୍ରେ କ'ଣ ଯିବ ନା ପ୍ୟାସେଞ୍ଜର ଟ୍ରେନ୍ ଯିବ। ଠିକ୍ ଅଛି? ଆଗରୁ କେବଳ କ'ଣ ଯାଉଥିଲା ନା ଆମର ମାଲବାହୀ ଟ୍ରେନ୍ ଯାଉଥିଲା, କିନ୍ତୁ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି ପ୍ୟାସେଞ୍ଜର ଟ୍ରେନ୍ ଏ ଟ୍ରାକ୍ରେ ଯିବ। ଯିଏକି ଆମର ରେଲୱେ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ରେଲୱେ କଥା ଉଠିଲା ମାନେ ରେଲୱେ ମିନିଷ୍ଟର ବି ଆମେ ଜାଣିନେବା। ରେଲୱେ ମିନିଷ୍ଟର କିଏ ଅଛନ୍ତି ନା ଅଶ୍ୱିନୀ ବୈଷ୍ଣବ। ଠିକ୍ ଅଛି? ଅଶ୍ୱିନୀ ବୈଷ୍ଣବ ପାଣି ଯିଏକି ଆମର କ'ଣ ଅଛନ୍ତି ନା ରେଲୱେ ମିନିଷ୍ଟର ଅଛନ୍ତି। ନୋଟ୍ କରନ୍ତୁ ଯେ କି ଏଇଟା ଆମର ଏକ୍ଜାମରେ ବି ପଚାରି ଦେଇପାରେ, ରେଲୱେ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ ପାଣି ଯିଏକି ଆମର ରେଲୱେ ମିନିଷ୍ଟର ଅଛନ୍ତି। ଗୋପୀନାଥପୁର ନୀଳଗିରି ଷ୍ଟେସନଟାକୁ ଆମର ଯେଉଁ ଆଗରୁ ଥିଲା ଆମର ମାଲବାହୀ ଟ୍ରେନ୍ ଯାଉଥିଲା କେବଳ, ବର୍ତ୍ତମାନ ସେ ଟ୍ରାକ୍ରେ ଆମର ଯିବ, ପ୍ୟାସେଞ୍ଜର ଟ୍ରେନ୍ ବି ମଧ୍ୟ ଯିବ। ଯେ କି ଏଇଟାକୁ ଯେବେ ଆମର କ'ଣ ନା ଏଇଟା ଡିକ୍ଲାର କରାଯାଇଛି, ଡିକ୍ଲାର ହେଇଯାଇଛି, ଯେବେ ଏଇଟା ଆମର ଉଦ୍ଘାଟନ କରାଯିବ, ସେତେବେଳେ ଆମର ରେଲୱେ ମିନିଷ୍ଟର ଏବଂ ଆମର ନନାମାନେ ଆସିକିନି ତାକୁ ପୂଜା ଅର୍ଚ୍ଚନା କରିକିନି ତାପରେ ଟ୍ରେନ୍ଟି ଗଡ଼ିବ। ଠିକ୍ ଅଛି? ବୁଝିପାରିଲେ? ରେଲୱେ ମିନିଷ୍ଟର କିଏ ଅଛନ୍ତି ଏବଂ ଆମର ଏଇ ଷ୍ଟେସନଟା ଗୋପୀନାଥପୁର ନୀଳଗିରି ରେଲୱେ ଷ୍ଟେସନଟା ବାଲେଶ୍ୱରରେ ଅଛନ୍ତି। ଏଇ ଦୁଇଟି ଆପଣ ଏଠି ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ଟି କ'ଣ କହୁଛି ଦେଖନ୍ତୁ। Which state host Ultimate Kho Kho season 2 from December? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ବାହାରୁଛି, ପୁଣି ସେଇ କ୍ୱେଶ୍ଚିନ୍ରେ ହିଁ ଆପଣଙ୍କର ଆନ୍ସର୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ପ୍ରଥମେ ଆମେ ବୁଝି ନେବା। କ୍ୱେଶ୍ଚିନ୍ଟି କହୁଛି which state, କେଉଁ ଷ୍ଟେଟ୍ ହଷ୍ଟ କରିବ କାହାକୁ ନା ଖୋ ଖୋ, ଯେ କି ସିଜନ୍ 2ଟାକୁ ହଷ୍ଟ କରିବ କେବେ ନା ଡିସେମ୍ବରରେ। କେଉଁ ଷ୍ଟେଟ୍ କରିବ କୁହନ୍ତୁ ହଷ୍ଟ ଖୋଖୋକୁ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଆମ ଓଡ଼ିଶାର କରେଣ୍ଟ ଆଫେୟାର କଥା ଉଠିଛି ମାନେ ଓଡ଼ିଶା ହିଁ ଆମର ହେଇଯିବ କରେକ୍ଟ ଆନ୍ସର୍, ଯେ କି ଅପସନ୍ ଏ ଓଡ଼ିଶା। ଯେ କି ଆମର ସିଜନ୍ 2, ଖୋଖୋର ସିଜନ୍ 2 କେବେ ହେବାକୁ ଅଛି ନା ଡିସେମ୍ବରରେ ଯେଉଁ ହେବାର ଅଛି, ତାକୁ ଯେ କି ଆମର ଓଡ଼ିଶା ହଷ୍ଟ କରୁଛି। ବୁଝିପାରିଲେ? ଦେଖନ୍ତୁ, କୋଶ୍ଚିନ୍ରେ କୋଶ୍ଚିନ୍ କ'ଣ ଅଛି ନା ଯଦି ଏକ୍ଜାମ୍ରେ ଆପଣଙ୍କୁ ପଚାରିଦେବ ଖୋଖୋ, ଆମର ଯେଉଁ ଖୋଖୋ ଓଡ଼ିଶା ହଷ୍ଟ କରିବ ଡିସେମ୍ବରରେ, ସିଜନ୍ କେତେ ସେଟା? ଆପଣ କହିବେ ସେଟା ହେଉଛି ସିଜନ୍ 2, ଯେ କି ଓଡ଼ିଶା ହଷ୍ଟ କରୁଛି। କେବେ ହଷ୍ଟ କରୁଛି ନା ଡିସେମ୍ବରରେ ହଷ୍ଟ କରୁଛି, ଡିସେମ୍ବର 2023ରେ ଯେ କି ହଷ୍ଟ କରୁଛି। ବୁଝିପାରିଲେ? ଖୋଖୋ ସିଜନ୍ 2କୁ କିଏ ହଷ୍ଟ କରୁଛି ନା ଓଡ଼ିଶା ଯେ କି ଆମର ହଷ୍ଟ କରୁଛି। କେତେଟା କୋଶ୍ଚିନ୍ ବାହାରିଲା? ତିନିଟା କୋଶ୍ଚିନ୍ ଆପଣଙ୍କର ଏଠି ବାହାରିଲା।
ବୁଝିଲେ? ଦେଖନ୍ତୁ, ଏଠି ବି ଆହୁରି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମନେ ରଖନ୍ତୁ। ଆପଣମାନେ ଜାଣିନେଲେ ତ ଆମର ଖୋଖୋଟାକୁ କିଏ ନା ଓଡ଼ିଶା ହୋଷ୍ଟ କରୁଛି। ଓଡ଼ିଶା ଯେ କି ଆମର ଯେଉଁ ହୋଷ୍ଟ କରୁଛି, ଯେ କି କେଉଁ ଷ୍ଟାଡ଼ିୟମରେ ଏଇଟା ଯଦି ହୋଷ୍ଟ କରିବ, କ'ଣ କହିବେ? କେଉଁ ଷ୍ଟାଡ଼ିୟମରେ ଓଡ଼ିଶା କରିବ ଏଇଟା ଖୋଖୋଟାକୁ, କ'ଣ କହିବେ ନା ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡ଼ିୟମ। ମନେ ରଖନ୍ତୁ, ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡ଼ିୟମ। ନୋଟ୍ କରନ୍ତୁ, ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡ଼ିୟମରେ ଯାଇକି ଓଡ଼ିଶା ଏଇ ଖୋଖୋଟାକୁ ହୋଷ୍ଟ କରିବ। ଆମର ଏଇ ଷ୍ଟାଡ଼ିୟମଟା ଯଦି ପଚାରିଦେବ କେଉଁଠି ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡ଼ିୟମ ଅବସ୍ଥିତ, ଯେ କି ଖୋଖୋଟାକୁ ସେଠି ଆମର ଖେଳାଯିବ, କ'ଣ କହିବେ ନା ଲୋକେଟେଡ୍ ବାୟ କଟକ ଡିଷ୍ଟ୍ରିକ୍ଟ। କଟକରେ ଯାଇକି ଆମର ଏଇଟା ଅବସ୍ଥିତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡ଼ିୟମ। କ୍ଲିଅର? ଏବଂ ଏଇଟା ଆମର ଯେଉଁ ଆମର ଖେଳାଯିବ ଖୋଖୋ, 2023ରେ ଖେଳାଯାଇଥିବା ଖେଳାକୁ ମାନେ ଖେଳାଯାଉଥିବା ବା ଆମର ହେବାକୁ ଥିବା ଖୋଖୋଟା କେତେତମ ଏଡିସନ୍ ନା ସେକେଣ୍ଡ ଏଡିସନ୍ ହେଉଛି ଆମର ଖୋଖୋ, ଯେ କି 2023ରେ ହେବାକୁ ଥିବା ଖେଳ। ବୁଝିପାରିଲେ? କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ? ଖୋଖୋଟା ଆମର କେବେ ଆରମ୍ଭ ହେବ? ଆପଣମାନେ କହିବେ ଡିସେମ୍ବର 24, ଡିସେମ୍ବର 24ରେ ଆରମ୍ଭ ହେବ ଏବଂ ଶେଷ କେବେ ହେବ ନା ଜାନୁଆରୀ 13, ଜାନୁଆରୀ 13 2024। ଡିସେମ୍ବର 24ରୁ ଆରମ୍ଭ ହୋଇକି ଜାନୁଆରୀ 13 2024ରେ ଏଇଟା ଆମର ଶେଷ ହେବ। ବର୍ତ୍ତମାନ ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶାର ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି ନା ତୁଷାରକାନ୍ତି ବେହେରା। ତୁଷାରକାନ୍ତି ବେହେରା ବର୍ତ୍ତମାନ ଆମର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି। ମନେ ରଖିଥିବେ, ଖେଳ କଥା ଉଠିଲା ମାନେ ମିନିଷ୍ଟରୀ କଥା ବି ଗୋଟେ ମନେ ରଖିଦେବା। ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ। ଆପଣଙ୍କୁ ମନେ ରଖିବାକୁ କ'ଣ ପଡ଼ିବ ନା ବର୍ତ୍ତମାନ ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ଆପଣମାନଙ୍କୁ କହିଲି ତୁଷାରକାନ୍ତି ବେହେରା। ତାପରେ କେବେ ଆରମ୍ଭ ହେବ ନା ଡିସେମ୍ବର 24ରୁ ଆରମ୍ଭ ହୋଇକି ଜାନୁଆରୀ 13 2024ରେ ଆମର ସରିବ। ଏବଂ ଖୋଖୋ 2023ରେ ଯେଉଁ ହେବାକୁ ଥିବା ଏଇଟା କେତେତମ ଏଡିସନ୍ ନା ଏଇଟା ହେଉଛି ଆମର ସେକେଣ୍ଡ, ଦ୍ୱିତୀୟତମ ଏଡିସନ୍, ଯେ କି କେଉଁ ଷ୍ଟାଡ଼ିୟମରେ ହେବ ନା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ହେବ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଏତିକି ଆପଣ ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଦେଖୁଛନ୍ତି ସାଙ୍ଗମାନେ। ଇଏ ବି ହେଉଛନ୍ତି ଆମର ଜଣେ ଓଡ଼ିଶାର ଲୋକ। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Who has been elected vice chairman of UN External Auditor Panel? କ'ଣ କହୁଛି ଦେଖନ୍ତୁ, ଇଏ ବହୁତ ଉପରେ ଯାଇକି ପହଞ୍ଚିଛନ୍ତି। ଏଠି କ୍ୱେଶ୍ଚିନ୍ଟି ଆମର କହୁଛି କି ଦେଖନ୍ତୁ, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 7। ଦେଖନ୍ତୁ, ହୁ ହାଜ୍ ବିନ୍ ଇଲେକ୍ଟେଡ୍, କିଏ ଯେ କି ବର୍ତ୍ତମାନ ଇଲେକ୍ଟେଡ୍ ହେଉଛନ୍ତି କେଉଁଠୁ କି ନା ଭାଇସ୍ ଚେୟାରମ୍ୟାନ୍ କାହାର ନା UN external United ନେସନର external auditor panel ଭାବେ, ପ୍ୟାନେଲର ଭାଇସ୍ ଚେୟାରମ୍ୟାନ୍ ଭାବେ ଇଲେକ୍ଟେଡ୍ ହୋଇଛନ୍ତି। ତାଙ୍କ ନାଁ କ'ଣ? କ୍ୱେଶ୍ଚିନ୍ ନମ୍ବର 7 କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଗିରିଶ ଚନ୍ଦ୍ର ମୁର୍ମୁ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ୟୁଏନ୍ ବା ୟୁନାଇଟେଡ୍ ନେସନର ଏକ୍ସଟର୍ନାଲ ଅଡିଟର ପ୍ୟାନେଲର ଭାଇସ୍ ଚେୟାରମ୍ୟାନ୍ ଭାବେ ଇଲେକ୍ଟେଡ୍ ହୋଇଛନ୍ତି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଇଏ ବର୍ତ୍ତମାନ ଇଣ୍ଡିଆର କ'ଣ ଅଛନ୍ତି ନା ଇଣ୍ଡିଆର ଯେ କି କ୍ୟାଗ୍, କେକ୍ କହିଲେ ଚଳିବ, ଯେ କି CAG, ବର୍ତ୍ତମାନ CAG ଅଛନ୍ତି ଇଣ୍ଡିଆର। ସିଏଜିର ଫୁଲ୍ ଫର୍ମ କ'ଣ ନା କଣ୍ଟ୍ରୋଲ ଅଡିଟର ଜେନେରାଲ। ନୋଟ୍ କରନ୍ତୁ, କଣ୍ଟ୍ରୋଲ ଅଡିଟର ଜେନେରାଲ ହେଉଛି ସିଏଜିର ଫୁଲ୍ ଫର୍ମ। ସିଏଜିର ଆର୍ଟିକିଲ, ସିଏଜି ଯେ ଆମର କେତେତମ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ସିଏଜିଟା ଯେ କି ଆମର 148, ଆର୍ଟିକିଲ 148ରେ ବର୍ଣ୍ଣନା କରାଯାଇଛି। ବା ସିଏଜିର କାମ ବିଷୟରେ କେତେ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ନା 149, ଆର୍ଟିକିଲ 149ରେ ସିଏଜିର କାମ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସିଏଜି ବିଷୟରେ ବର୍ଣ୍ଣନା କରାଯାଇଛି ଆର୍ଟିକିଲ 148। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସିଏଜିର ଫୁଲ୍ ଫର୍ମ ମନେ ରଖିଥିବେ ଏବଂ ଆମର ଯେଉଁ ୟୁନାଇଟେଡ୍ ନେସନର ଏକ୍ସଟର୍ନାଲ ଅଡିଟର ପ୍ୟାନେଲ ଭାବ ଯେ କି ପ୍ୟାନେଲର ଚେୟାରମ୍ୟାନ୍ ଭାବରେ କିଏ ଇଲେକ୍ଟେଡ୍ ହେଇଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ। ବୁଝିପାରିଲେ? କେତେ ଆର୍ଟିକିଲ ସିଏଜି ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସିଏଜିର କାମ ବିଷୟରେ ଆର୍ଟିକିଲ 149ରେ ବର୍ଣ୍ଣନା କରାଯାଇଛି। ଏଟାକୁ ବି ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Odisha observe Mandia Day and Millet Day। ବୁଝିପାରିଲେ? ଓଡ଼ିଶା କେବେ ଅବଜର୍ଭ କରିଥିଲା କ'ଣ ନା ଏ ଆମର ଯେଉଁ ମାଣ୍ଡିଆ ଡେ କିମ୍ବା ମିଲେଟ୍ ଡେଟାକୁ କେବେ ଅବଜର୍ଭ କରିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8ର?
ଆପଣମାନେ କହିବେ ଅପସନ୍ କ'ଣ? ଏ, ନଭେମ୍ବର 10। ନଭେମ୍ବର ମାସର ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। ନଭେମ୍ବର 10 ତାରିଖରେ ଯାଇକି ଓଡ଼ିଶା ଅବଜର୍ଭ କରିଥିଲା ମାଣ୍ଡିଆ ଡେ କିମ୍ବା ମିଲେଟ୍ ଡେ ବୋଲି ପାଳନ କରିଥିଲା। ଦେଖନ୍ତୁ, 2023କୁ ଆମର କିଏ ଡିକ୍ଲେୟାର କରିଥିଲେ? ନୋଟ୍ କରନ୍ତୁ, 2023କୁ ୟୁଏନ୍, ୟୁନାଇଟେଡ୍ ନେସନ୍ ଏବଂ FAO declare କରିଥିଲେ। ଠିକ୍ ଅଛି? କ'ଣ ନା ମାଣ୍ଡିଆ ଡେ ଆଣ୍ଡ ମିଲେଟ୍ ଡେ ବୋଲି ଡିକ୍ଲେୟାର କରିଥିଲେ। ମନେ ରଖିଥିବେ, 2023କୁ United Nation and FAO declare କରିଥିଲେ ମିଲେଟ୍ ଡେ ବୋଲି। ଠିକ୍ ଅଛି? ଓଡ଼ିଶା ଯିଏକି ଆମର ଅବଜର୍ଭ କରିଥିଲା ନଭେମ୍ବର 10 ତାରିଖରେ। ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ଆମର ରହିଥିଲା କ'ଣ ନା ମିଲେଟ୍ ଡେ। ମିଲେଟ୍ ଡେରେ ଆମର ଗୋଟେ ସଙ୍ଗ ଥିଲା, ମିଲେଟ୍ ସଙ୍ଗ। ଏଇ ମିଲେଟ୍ କୋଶ୍ଚିନ୍ଟି ପଚାରିଦେବ, ମିଲେଟ୍ ସଙ୍ଗକୁ କିଏ କମ୍ପୋଜ କରିଥିଲେ? କ'ଣ କହିବେ ନା ମିଲେଟ୍ ସଙ୍ଗକୁ ଆମର ରିକି କେଜ୍। ଠିକ୍ ଅଛି? ରିକି କେଜ୍, ରିକି କେଜ୍ ଯେ କି ଆମର ମିଲେଟ୍ ସଙ୍ଗଟାକୁ କମ୍ପୋଜ କରିଥିଲେ। ମନେ ରହିଲା ଆପଣଙ୍କୁ? ବାସ୍ ଏଠି ଆପଣଙ୍କୁ ଏତିକି ମନେ ରଖିବାର ଅଛି, ଆମର ଓଡ଼ିଶା କେବେ ଅବଜର୍ଭ କରିଥିଲା ନା ନଭେମ୍ବର 10 ତାରିଖରେ ଏବଂ ଆମର ମିଲେଟ୍ ସଙ୍ଗଟାକୁ କିଏ କମ୍ପୋଜ କରିଥିଲେ ନା ରିକି କେଜ୍ ଯେ କି କମ୍ପୋଜ କରିଥିଲେ। ଏତିକି ହିଁ ଆପଣଙ୍କୁ ଏଠି ମନେ ରଖିବାର ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, The RBI has appointed whom as its executive director? ଦେଖନ୍ତୁ, ଇଏ ଯିଏ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଓଡ଼ିଶାର ଲୋକ। ଠିକ୍ ଅଛି, ଓଡ଼ିଶାର ଲୋକ। କ୍ୱେଶ୍ଚିନ୍ଟି କହୁଛି କି ଆରବିଆଇରେ ଆପଏଣ୍ଟେଡ୍ ହୋଇଛନ୍ତି କିଏ ନା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ତାଙ୍କ ନାମ କ'ଣ? ଆମର ଯେଉଁ ଆରବିଆଇର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି, ତାଙ୍କର ନାମ କ'ଣ? ଯେ କି ସେ ବିଲଙ୍ଗସ୍ କଥା ପଚାରିଲେ ଆପଣ କହିବେ ସେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ମିଶ୍ର ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଯିଏକି ମନୋରଞ୍ଜନ ମିଶ୍ରଙ୍କୁ ବର୍ତ୍ତମାନ ଟାଇମ୍ରେ ରିସେଣ୍ଟଲି ଯିଏକି ଆପଏଣ୍ଟେଡ୍ କରାଯାଇଛି ଆମର ଆରବିଆଇର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ। ଆରବିଆଇର ଫୁଲ୍ ଫର୍ମ କ'ଣ? ଏଇଟା ସମସ୍ତେ ଜାଣିଥିବେ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବୁଝିପାରିଲେ? ଯେ କି ଏଇଟା ଆମର ଆରବିଆଇ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆରବିଆଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ ନା ଆରବିଆଇ ଯାଇକି ନୋଟ୍ କରନ୍ତୁ, 1 ଏପ୍ରିଲ 1935, 1 ଏପ୍ରିଲ 1935ରେ ଆରବିଆଇ ଯାଇକି ଆମର ଏଷ୍ଟାବ୍ଲିଶ ହୋଇଥିଲା। ଆରବିଆଇ ସିନା 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା, କିନ୍ତୁ କେବେ ନ୍ୟାସନାଲାଇଜ୍ ହେଇଥିଲା ଯଦି ପଚାରିବ, କେବେ ନ୍ୟାସନାଲାଇଜ୍ ହେଇଥିଲା ଆପଣଙ୍କୁ ପଚାରିଲେ ଆପଣ କ'ଣ କହିବେ ନା 1 ଜାନୁଆରୀ, ନୋଟ୍ କରନ୍ତୁ, 1 ଜାନୁଆରୀ 1949। 1 ଜାନୁଆରୀ 1949ରେ ନ୍ୟାସନାଲାଇଜ୍ ହେଇଥିଲା ଏବଂ ଆମର ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1935ରେ ଯାଇକି ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି? ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ବି ପଳେଇ ଆସେ କ'ଣ ନା କେଉଁ କମିଟିର ରିକମେଣ୍ଡେସନ୍ କଲା, କେଉଁ କମିଟି ରିକମେଣ୍ଡେସନ୍ କଲା ଯେ କି ଆରବିଆଇ ଫର୍ମେସନ୍ ହେଲା? କେଉଁ କମିଟିର ଆମର ରିକମେଣ୍ଡେସନ୍ ଯୋଗୁଁ ଯେ କି ଆରବିଆଇଟା ଆମର ଗଠନ ହୋଇଥିଲା? କ'ଣ କହିବେ? କ'ଣ କହିବେ ନା ହିଲଟନ୍ ୟଙ୍ଗ କମିଶନ। ଠିକ୍ ଅଛି? ହିଲଟନ୍ ୟଙ୍ଗ କମିଶନ ଦ୍ୱାରା ବା କମିଟି ଆମର ରିକମେଣ୍ଡେସନ୍ କରିବା ଯୋଗୁଁ ଆରବିଆଇ ଗଠନ ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିକି ଦେଖିବାର ଅଛି। କ୍ୱେଶ୍ଚିନ୍ଟି କହୁଛି କି ଆମର ପବିତ୍ର ମୋହନ ସେତୁ, Pabitra Mohan Setu is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପବିତ୍ର ମୋହନ ଆମର ସେତୁଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ପବିତ୍ର ମୋହନ ସେତୁଟା ଅବସ୍ଥିତ। ପବିତ୍ର ମୋହନ ନାମଟା କାହିଁକି ରଖାଗଲା ଆପଣମାନେ ଭାବୁଥିବେ। ପବିତ୍ର ମୋହନ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର। ପବିତ୍ର ମୋହନ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର, ଯିଏକି ତାଙ୍କ ନାମରେ ଆମର ଅନୁଗୁଳରେ ଯାଇକି ତାଙ୍କରି ନାମରେ ଗୋଟିଏ ସେତୁ ଇନାଗୁରେଟ୍ ହେଇଛି, ଏବେ ପ୍ରତିଷ୍ଠା ହୋଇଛି। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। କାହିଁକି ନା ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆକୁ ଇନାଗୁରେଟ୍ କରିଛନ୍ତି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଖ୍ୟମନ୍ତ୍ରୀ ନିଜେ ଆକୁ ଇନାଗୁରେଟ୍ କରିଛନ୍ତି ମାନେ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବନିଗଲା। ଆପଣଙ୍କୁ ପଚାରିବ ପବିତ୍ର ମୋହନ ସେତୁ କେଉଁଠି ଅବସ୍ଥିତ, ଆପଣ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଆକୁ କିଏ ଇନାଗୁରେଟ୍ କରିଥିଲେ ନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ଆକୁ ଇନାଗୁରେଟ୍ କରିଥିଲେ। ଏବଂ ପବିତ୍ର ମୋହନ ଜଣେ କିଏ ନା ପବିତ୍ର ମୋହନ ଜଣେ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର। ବୁଝିପାରିଲେ? ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଏଟା ଇମ୍ପୋର୍ଟାଣ୍ଟ ନୁହେଁ, ବାସ୍ ଆପଣଙ୍କୁ ନଲେଜ ପାଇଁ କହିଦେଉଛି। 45 45.79 crore ଟଙ୍କା ଯାଇକି ଏ ପବିତ୍ର ମୋହନ ବ୍ରିଜରେ ଆମର ଖର୍ଚ୍ଚ ହୋଇଥିଲା। ଠିକ୍ ଅଛି। ଏ ପବିତ୍ର ମୋହନ ସେତୁ ଯଦି ପଚାରିଦେବ କେଉଁ ନଦୀରେ ଅବସ୍ଥିତ, ପବିତ୍ର ମୋହନ ସେତୁଟା କେଉଁ ନଦୀରେ ଅବସ୍ଥିତ? ଅନୁଗୁଳରେ ଜାଣିଲେ। ଅନୁଗୁଳରେ ଜାଣିଲେ ମାନେ ଆପଣମାନେ ଆଖି ବୁଜିକି କହିଦେବେ ବ୍ରାହ୍ମଣୀ ନଦୀ ଉପରେ। ଆଉ କ'ଣ? ବ୍ରାହ୍ମଣୀ ନଦୀ ଉପରେ ଯାଇକି ଆମର ପବିତ୍ର ମୋହନ ସେତୁ ଅବସ୍ଥିତ। କ୍ଲିଅର? ଏତେ ନାହିଁ, ଆପଣଙ୍କୁ ବାସ୍ ଏଠି ଏତିକି ମନେ ରଖିବାକୁ ପଡ଼ିବ, ନବୀନ ପଟ୍ଟନାୟକ ଯାଇକି ଇନାଗୁରେଟ୍ କରିଥିଲେ। ଆମର ପବିତ୍ର ମୋହନ ସେତୁ କେଉଁଠି ଅବସ୍ଥିତ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ କେଉଁ ନଦୀ ଉପରେ ଅବସ୍ଥିତ ନା ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 11 କହୁଛି, who felicitated for climbing Europe highest peak by SOA University? ଦେଖନ୍ତୁ, ଆମର ଯେଉଁ ସୋଆ ୟୁନିଭର୍ସିଟିରୁ କିଏ ଯିଏକି ଆମର ଯେଉଁ ୟୁରୋପରେ ଥିବା ହାଇଏଷ୍ଟ ପିକ୍କୁ ଚଢ଼ିଛନ୍ତି, ତାଙ୍କ ନାମ କ'ଣ? ଆପଣମାନେ କହିବେ ଅପସନ୍ ସି, ଡକ୍ଟର ଆଦିତ୍ୟ ଖଡ଼ଗେ। ଠିକ୍ ଅଛି। ଡକ୍ଟର ଆଦିତ୍ୟ ଖଡ଼ଗେ ଯିଏକି ଆମର ସୋଆ ୟୁନିଭର୍ସିଟିରୁ ଯାଇକି ସିଏ ବିଲଙ୍ଗସ୍ କରୁଛନ୍ତି, ଯିଏକି ସିଏ ଆମର ୟୁରୋପରେ ଥିବା ହାଇଏଷ୍ଟ ପିକ୍କୁ ଚଢ଼ିଛନ୍ତି, ଯିଏକି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। ଇଏ ବି ଆମର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟି ଆସିଗଲା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which forest division has planned to develop a butterfly garden by December 2023? ଦେଖନ୍ତୁ, ଏଠି କହୁଛି କି କେଉଁ ଫରେଷ୍ଟ ଡିଭିଜନଟା ପ୍ଲାନିଂ କରିଛି ଯେ କି ଆମର ଡିସେମ୍ବର 2023 ଭିତରେ ଯେ କି ସେ ବଟରଫ୍ଲାଏ ଗାର୍ଡେନ୍ କରିବ ବୋଲି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12ର? ଆପଣମାନେ କହିବେ option B, Sambalpur division. Sambalpur division ଯେ କି ଆମର ପ୍ଲାନ୍ କରିଛି ଡିସେମ୍ବର 2023 ସୁଦ୍ଧା ଯେ କି ଆମର କ'ଣ ନା ଆମର ଯେଉଁ ବଟରଫ୍ଲାଏ ଗାର୍ଡେନ୍ ରହିଲା, ଠିକ୍ ଅଛି, ତାକୁ ଯେ କି କ'ଣ କରିବ ନା ଡେଭଲପ୍ କରିବା ପାଇଁ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଯେହେତୁ ଆମର ଡିସେମ୍ବର 2023 ଭିତରେ କହିଛି କରିବା ପାଇଁ, ଯେ କି ଡିସେମ୍ବର 2023 ଆମର ସରିବାକୁ ଏବେ ଆରମ୍ଭ ହୋଇକି ଆଉ କିଛି ଦିନ ରହିଲା ସରିବ, ସେଥିପାଇଁ ଏ କୋଶ୍ଚିନ୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ମନେ ରଖିଥିବେ, ସମ୍ବଲପୁର ଫରେଷ୍ଟ ଡିଭିଜନ ଯାଇକି ପ୍ଲାନ୍ କରିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କହୁଛି, କ୍ୱେଶ୍ଚିନ୍ ସିନା ଏତେ ବଡ଼ଟା ଅଛି, ଆପଣ ଜମା ବି କ୍ୱେଶ୍ଚିନ୍ ଦେଖିକି ଭୟଭୀତ ହୁଅନ୍ତୁନି। କ୍ୱେଶ୍ଚିନ୍ଟି ମୁଁ ଆପଣଙ୍କୁ ବହୁତ ଇଜିଲି ଗୋଟେ ସର୍ଟରେ ବୁଝେଇଦେବି। କ୍ୱେଶ୍ଚିନ୍ଟି କହୁଛି କି 5T initiative recently seen in news was launched by which of the following state government? ଦେଖନ୍ତୁ, କ୍ୱେଶ୍ଚିନ୍ ଯଦି ଆମେ ପୁରା ସର୍ଟରେ ବୁଝିଦେବା, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ 5Tଟା କେଉଁ ଷ୍ଟେଟ୍ର, 5T ଆମର ଯିଏକି ଏଇଟା ଆମର କେଉଁ ଷ୍ଟେଟ୍ର ଏଇଟା କୁହନ୍ତୁ, ବା 5Tଟାକୁ ଆମର କେଉଁ ଷ୍ଟେଟ୍ ଯାଇକି ଲଞ୍ଚ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଓଡ଼ିଶା। ଓଡ଼ିଶା ଯିଏକି ଆମର 5Tଟାକୁ ଲଞ୍ଚ କରିଛି। 5Tର ଆମେ ଫୁଲ୍ ଫର୍ମ ଜାଣିବା, ତା ପୂର୍ବରୁ କିଛି ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ। ଦେଖନ୍ତୁ, ରିସେଣ୍ଟଲି ଯିଏକି ଆମର ଗୋଟେ 5T news ଯିଏକି ଆସିଥିଲା, କ'ଣ ଆସିଥିଲା? 5T ଉପରେ ଗୋଟେ ନ୍ୟୁଜ୍ ଆସିଥିଲା, ଯିଏକି ଆମର ଯେଉଁ 5Tର ହେଡ଼୍ ଥିଲେ ଭି କେ ପାଣ୍ଡିଆନ, ଭି କେ ପାଣ୍ଡିଆନ ଯିଏକି ସେକ୍ରେଟାରୀ ଥିଲେ 5Tର, ଯିଏକି ସିଏ ତାଙ୍କ ପଦକୁ ଛାଡ଼ିଦେଲେ। ତାଙ୍କ ପଦରୁ ଛାଡ଼ି ଦେଇକି ସିଏ ବର୍ତ୍ତମାନ କ'ଣ ଅଛନ୍ତି? ଯଦି ପଚାରିବ ଭି କେ ପାଣ୍ଡିଆନ ବର୍ତ୍ତମାନ କ'ଣ ଅଛନ୍ତି ନା 5Tର ମିନିଷ୍ଟରୀ ଅଛନ୍ତି ବା ଚେୟାରମ୍ୟାନ୍ ଅଛନ୍ତି। କିଏ ନା ଭି କେ ପାଣ୍ଡିଆନ। ପୂର୍ବରୁ କ'ଣ ଥିଲେ ନା ଆମର ସେକ୍ରେଟାରୀ ଥିଲେ, କିନ୍ତୁ ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍, ଯିଏକି ମନ୍ତ୍ରୀ ପଦ ତାଙ୍କୁ ମିଳିଗଲା। ବୁଝିଲେ? ଯିଏକି ଏଠି ଆମକୁ କ୍ୱେଶ୍ଚନଟି କହିଥିଲା କି 5Tଟା ଆମର କେଉଁ ଷ୍ଟେଟ୍ ଯିଏକି ୟାକୁ ଲଞ୍ଚ କରିଛି। କରେକ୍ଟ ଆନ୍ସର ହେଇଗଲା ଆମର ଅପସନ୍ ବି, ଓଡ଼ିଶା ଯିଏକି ଆମର ଲଞ୍ଚ କରିଛି। ଦେଖନ୍ତୁ, 5Tର ଫୁଲ୍ ଫର୍ମ ବେଳେବେଳେ ପଚାରିଦିଏ, ଦ ଫୁଲ୍ ଆମର the meaning of 5T ଏମିତି ପଚାରି ଦେଇଥିବ। The meaning of 5T, 5Tର ମାନେ କ'ଣ? ଆପଣମାନେ କ'ଣ କହିବେ? ଦେଖନ୍ତୁ, ଫାର୍ଷ୍ଟ ଟି, ଫାର୍ଷ୍ଟରେ ହେଲା ଆମର ଟେକ୍ନୋଲୋଜି, ଫାର୍ଷ୍ଟ ଟେକ୍ନୋଲୋଜି, ତାପରେ ଟିମ୍ ୱାର୍କ, ତାପରେ ରହିଲା ଟ୍ରାନ୍ସଫର୍ମେନ୍ସି, ଟାଇମ୍, ଟ୍ରାନ୍ସଫର୍ମେସନ୍। ମନେ ରହିଲା? Technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ୍। ଇଏ ହେଉଛି 5Tର ଫୁଲ୍ ଫର୍ମ। ମନେ ରଖିବାକୁ ଚେଷ୍ଟା କରନ୍ତୁ, ବହୁତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ରିସେଣ୍ଟଲି ଆମର ଏଇଟା ଯେ କି ଆମର ଭି କେ ପାଣ୍ଡିଆନ ଯେଉଁ ଆମର 5Tର ସେକ୍ରେଟାରୀ ଥିଲେ, ସିଏ ଯାଇକି ବର୍ତ୍ତମାନ ଚେୟାରମ୍ୟାନ୍ ହେଇଗଲେ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, recently which of the following state government has announce to launch ମୁଖ୍ୟମନ୍ତ୍ରୀ ମକା ମିଶନ ଟ୍ରିପୁଲ୍ ଏମ୍? ଟ୍ରିପୁଲ୍ ଏମ୍ର ଫୁଲ୍ ଫର୍ମ କ'ଣ ନା ମୁଖ୍ୟମନ୍ତ୍ରୀ ମକା ମିଶନ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ନା ରିସେଣ୍ଟଲି ଯେ କି ଆମର ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ ନା ମକା ମିଶନଟାକୁ, ଯେଉଁ ମୁଖ୍ୟମନ୍ତ୍ରୀ ମକା ମିଶନଟାକୁ ଲଞ୍ଚ କରିଥିଲେ, ଏଇଟା ଯେ କି ଆମର କେଉଁ ଷ୍ଟେଟ୍ର? ଫଟୋ ଦେଖିକି ତ ଆପଣମାନେ ଜାଣିଦେବେ, କିନ୍ତୁ ଏକ୍ଜାମରେ ତ ଆଉ ଫଟୋ ଆପଣଙ୍କୁ ଦେଇନଥିବ ନା, ସେଥିପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଫଟୋ ଦେଇଦେଇଛି, ଆପଣ ଯାଇକି ଆକୁ ଆଉ ଭୁଲି ପାରିବେନି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ବି, ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ଆମର ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମକା ମିଶନ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15।
କୋଶ୍ଚିନ୍ ପୁରା ବଡ଼ ବଡ଼ ଅଛି, ଆପଣମାନେ ଜମା ବି ୟାକୁ ଭୟଭୀତ ହୁଅନ୍ତୁନି। ଦେଖନ୍ତୁ, ଆମେ ଯଦି କୋଶ୍ଚିନ୍ଟାକୁ ଏଠି ପୁରା ଇଜିଲି ବୁଝିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ରିସେଣ୍ଟଲି ଆମ ଓଡ଼ିଶା ନବୀନ ଓଡ଼ିଶା, Our Odisha New Odisha scheme, which aim to boost rural infrastructure and promoting Jagannath culture across Odisha. Under the scheme, the project cost vary between 2.5 lakh and dash. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି, ଆମର ଯେଉଁ ଜଗନ୍ନାଥ କଲଚରକୁ ବଢ଼ାଇବା ପାଇଁ, ଏଇ ଯେଉଁ ଜଗନ୍ନାଥ କଲଚରକୁ ବଢ଼ାଇବା ପାଇଁ ଏବଂ ଆମର ଯେଉଁ ରହିଲା କି ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ତାକୁ ବି ଆମର ଡେଭଲପ୍ କରିବା ପାଇଁକି ଯେ କି ଆମର ଗୋଟିଏ ସ୍କିମ୍ ଆସିଥିଲା। ସେ ସ୍କିମ୍ର ନାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ବା ଆୱାର ଓଡ଼ିଶା ନ୍ୟୁ ଓଡ଼ିଶା। ଏଇ ସ୍କିମ୍ରେ ମିନିମମ୍ଟା ଆମର ହେଉଛି 2.5 ଲାଖ ବିନିଯୋଗ କରାଯାଇଥିଲା। 2.5 ଲାଖରୁ ମ୍ୟାକ୍ସିମମ୍ କେତେ ଟଙ୍କା ପର୍ଯ୍ୟନ୍ତ ଏଇ ସ୍କିମ୍, ଯେ କି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ବିନିଯୋଗ କରାଗଲା ବା କରାଯାଇଛି, କେତେ ଟଙ୍କା କୁହନ୍ତୁ? ମିନିମମ୍ ତ ଆପଣ ଜାଣିଲେ 2.5 ଲାଖ, ମ୍ୟାକ୍ସିମମ୍ କେତେ? ଆପଣମାନେ କହିବେ ଅପସନ୍ ସି, 10 ଲାଖ। ଠିକ୍ ଅଛି। 2.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍, ଆମର ଯେଉଁ ସ୍କିମ୍ ବାହାରିଥିଲା, ସେ ସ୍କିମ୍ରେ ଯାଇକି ବିନିଯୋଗ କରାଯାଇଛି। କାହିଁକି ନା ଜଗନ୍ନାଥ କଲଚରକୁ ବଢ଼ାଇବା ପାଇଁ ଏବଂ ଆମର ଯେଉଁ ରହିଲା କି ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ ଏହାକୁ ଆମର ପୁଞ୍ଜିଟାକୁ ବିନିଯୋଗ କରାଯାଇଛି। ବୁଝିପାରିଲେ? ଚାଲ, ନମ୍ବର 16 ସାଙ୍ଗମାନେ, ଏଠି ଦେଖନ୍ତୁ କ'ଣ କହୁଛି। Pramod Bhagat related to which field? ଆମର ଯେଉଁ ପ୍ରମୋଦ ଭଗତ ରହିଲେ, ଇଏ କେଉଁ ଖେଳ ସହିତ ସମ୍ପୃକ୍ତ? ଫଟୋ ଆପଣମାନେ ଦେଖିପାରୁଥିବେ ଯେ କି ଇଏ ଓଡ଼ିଶାରୁ ବି ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି। ଯେ କି ଇଏ ବର୍ତ୍ତମାନ ଟାଇମ୍ରେ ଗୋଲ୍ଡ ମେଡାଲ ଜିତିଥିଲେ। ଗୋଲ୍ଡ ମେଡାଲ ଜିତିଥିଲେ। କେଉଁ ଖେଳ ସହିତ ଇଏ ସମ୍ପୃକ୍ତ? ଆପଣମାନେ କହିବେ ଅପସନ୍ ବି, ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ଖେଳ ସହିତ ଯେ କି ଇଏ ସମ୍ପୃକ୍ତ। ଆମର ଯେଉଁ ଏସିଆନ୍ ପାରା ଗେମ୍ ଆୟୋଜନ ହୋଇଥିଲା, ଏସିଆନ୍ ପାରା ଗେମ୍ଟା କେଉଁଠି ଆୟୋଜନ ହୋଇଥିଲା ଯଦି ପଚାରିବ, ଆପଣମାନେ କ'ଣ କହିବେ ନା ଏଇଟା ଯେ କି ଚାଇନାର ହଙ୍ଗଜୌଠାରେ ଆୟୋଜନ ହୋଇଥିଲା। ମନେ ରଖନ୍ତୁ, ଚାଇନାର ହଙ୍ଗଜୌଠାରେ ଆୟୋଜନ ଏସିଆନ୍ ପାରା ଗେମ୍ଟା ଆୟୋଜନ ହୋଇଥିଲା, ଯେ କି ପ୍ରମୋଦ ଭଗତ ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ଜିତିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ପାରା ମାନେ କ'ଣ? ପାରା ମାନେ ଆପଣମାନଙ୍କ ମନରେ ଡାଉଟ୍ ଥିବ, ମୁଁ ଏଇଟା କ୍ଲିୟର କରିଦେଉଛି। ପାରା ମାନେ ହେଉଛି ଯେଉଁମାନେ ଟିକେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଟିକେ ଦିବ୍ୟାଙ୍ଗ ରିଲେଟେଡ଼, ସେଇମାନଙ୍କୁ ଆମେ ପାରା ବୋଲି କହିବା। ଯେ କି ଆମର ପାରା ଏସିଆନ୍ ଗେମ୍ଟା ହେଇଥିଲା କେଉଁଠି ନା ଚାଇନାର ହଙ୍ଗଜୌଠାରେ ହୋଇଥିଲା। ଯେ କି ଆମର ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ଖେଳ ସହିତ ସମ୍ପୃକ୍ତ ଥିଲେ, ସିଏ ଯିଏକି ଗୋଲ୍ଡ ମେଡାଲ ଜିତିଥିଲେ। ସେଥିପାଇଁ କି ଇଏ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବେ। କେଉଁଠି ଆୟୋଜନ କରାଯାଇଥିଲା ମନେ ରଖନ୍ତୁ ଏବଂ ପ୍ରମୋଦ ଭଗତ ଯିଏକି ଗୋଲ୍ଡ ମେଡାଲ ଜିତିଥିଲେ ମନେ ରଖନ୍ତୁ। ଏମିତି ବି ପଚାରିଦେବ କେଉଁ ମେଡାଲ ଜିତିଥିଲେ, ଆପଣ କହିବେ ଗୋଲ୍ଡ ମେଡାଲ ଜିତିଥିଲେ। କେଉଁ ଖେଳ ସହିତ ସେ ରିଲେଟେଡ୍ ଅଛନ୍ତି ନା ବ୍ୟାଡମିଣ୍ଟନ ଖେଳ ସହିତ ରିଲେଟେଡ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which state government start Nai Pahal scheme? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ନଇ ପାହାଲ ସ୍କିମ୍ଟା ଆମର କେଉଁ ସରକାର ଏହାକୁ ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ବା ଆରମ୍ଭ କରିଛନ୍ତି? ଆପଣ କହିବେ ଅପସନ୍ ବି, ଓଡ଼ିଶା। ଓଡ଼ିଶା ସରକାର ଯିଏକି ନଇ ପାହାଲ ସ୍କିମ୍ଟାକୁ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଏହାର ବହୁତ କିଛି ଅଛି, ଏହାର ସରକାରଙ୍କର ଉଦ୍ଦେଶ୍ୟ ଏହା ପଛରେ। ମୁଁ ଆପଣମାନଙ୍କୁ କିଛି ସର୍ଟ କହିଦେଉଛି, ସର୍ଟରେ ମନେ ରଖନ୍ତୁ। ଦେଖନ୍ତୁ, ନହି ପାହାଲ ସ୍କିମ୍ଟା ଆମର କ'ଣ ପାଇଁ ଲଞ୍ଚ କରାଯାଇଛି ନା ଯେଉଁମାନେ ନ୍ୟୁଲି ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ନ୍ୟୁଲି ମ୍ୟାରେଡ୍ କରୁଛନ୍ତି, ଠିକ୍ ଅଛି, ସେମାନଙ୍କୁ ଯାଇକି ଫ୍ୟାମିଲି ପ୍ଲାନିଂ ବା ଫ୍ୟାମିଲିଟାକୁ କେମିତି ମ୍ୟାନେଜ୍ କରିବେ ଆଉ ଗୋଟେ ଫ୍ୟାମିଲି ପ୍ଲାନିଂ ଯେ କି ତାର ଗୋଟେ ପ୍ରୋଭାଇଡ଼ କରିବା ପାଇଁ ନଲେଜ, ସେଥିପାଇଁ କି ଆମର ଏଇ ନହି ପାହାଲ ସ୍କିମ୍ଟାକୁ ସରକାର ଯିଏକି ଆରମ୍ଭ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫ୍ୟାମିଲି ପ୍ଲାନିଂ କ'ଣ ନା ଯେଉଁମାନେ ନୂଆଲି ମ୍ୟାରେଜ୍ କରୁଛନ୍ତି, ସେମାନେ କେମିତି ଗୋଟେ ଫ୍ୟାମିଲିକୁ ମେଣ୍ଟେନ୍ କରିବେ। ତାପରକୁ ଯେଉଁ ତାଙ୍କର ରହିଲା ଫ୍ୟାମିଲି ପ୍ଲାନିଂ, ତାଙ୍କର ଫ୍ୟାମିଲି ପ୍ଲାନିଂଟା କେମିତି ରହିବ, କେମିତି କଲେ ଠିକ୍ ହେବ, ସେଇ ବିଷୟରେ ତାଙ୍କୁ ଗୋଟେ କ'ଣ ଦିଆଯିବ ନା ୱେଡ଼ିଂ କାର୍ଡ଼। ଠିକ୍ ଅଛି, ତାଙ୍କୁ ଗୋଟେ ୱେଡ଼ିଂ କିଟ୍ ଦିଆଯିବ। ମନେ ରଖିଥିବେ, ୱେଡ଼ିଂ କିଟ୍ ତାଙ୍କୁ ଦିଆଯିବ। କାହାକୁ ନା ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କରୁଛନ୍ତି। ସେଇ ୱେଡ଼ିଂ କିଟ୍ରେ ଦିଆଯିବ। କ'ଣ କ'ଣ ଥିବ ଦେଖନ୍ତୁ, କ'ଣ ଥିବ ନା ପ୍ରଥମେ ଯାଇକି ଆମର ଗୋଟିଏ ଫ୍ୟାମିଲି ପ୍ଲାନିଂ ବୁକ୍ ଥିବ, ନୋଟ୍ କରନ୍ତୁ। ସେକେଣ୍ଡରେ ଯାଇକି ଆମର ଥିବ ଗୋଟିଏ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଫର୍ମ ଥିବ। ତୃତୀୟରେ ଯେ ଥିବ କି emergency contraceptive pills ଥିବ। 4 ନମ୍ବରରେ ଯାଇକି ଆମର କ'ଣ ନା ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଥିବ। 5 ନମ୍ବରରେ କ'ଣ ଥିବ ନା କଣ୍ଡମ୍ ଥିବ। ଠିକ୍ ଅଛି, ଏତିକି ଯାଇକି ଆମର ତା ଦେହରେ ସେଇ ଆମର କିଟ୍ରେ ଥିବ, ବୁଝିଲେ? ୱେଡ଼ିଂ କିଟ୍ରେ ଥିବ, ଯେ କି ସେଟା ଆମର ପ୍ରୋଭାଇଡ଼ କରାଯିବ କାହାକୁ ନା ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କରିଥିବେ। ଯେ କି ସେ ନା ଯୋଜନାର ନାମ ହେଲା ଆମର ନଈ ପାହାଲ ସ୍କିମ୍, ଯେ କି ଓଡ଼ିଶା ସରକାର ତାକୁ ଆରମ୍ଭ କରିଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ କ'ଣ କହିଲା।
Utkalmani Gopabandhu Das born in which district? Utkalmani Gopabandhu Das କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ? ଇମ୍ପୋର୍ଟାଣ୍ଟ କାହିଁ ରହୁଛି ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣ ମନେ ରଖନ୍ତୁ, ଅପସନ୍ ଏ ପୁରୀ। ପୁରୀ ଡିଷ୍ଟ୍ରିକ୍ଟରେ ଯାଇକି ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ପୁରୀ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ନା ଆମର କ'ଣ କହିବେ ନା ସୁହାଣ୍ଡ ଭିଲେଜ। ପୁରୀ ଡିଷ୍ଟ୍ରିକ୍ଟର ସାକ୍ଷୀ ଗୋପାଳର ସୁଆଣ୍ଡ ଭିଲେଜ ଠାରେ ଜନ୍ମଗ୍ରହଣ କରିଥିଲେ। କେଉଁ ଭିଲେଜ ନାମ ବି ବେଳେବେଳେ ପଚାରିଦିଏ, ସୁଆଣ୍ଡ ଭିଲେଜ, ବୁଝିଲେ? ଯେ କି ତାଙ୍କର ରିସେଣ୍ଟଲି ବାର୍ଥ ଆନିଭର୍ସରୀ ଯାଇଛି, ସେଥିପାଇଁ କି ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହୁଛି। ପଚାରିଦେବ କି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 2023ରେ ହୋଇଥିବା ଜନ୍ମବାର୍ଷିକରେ ଏଇଟା କେତେତମ ଜନ୍ମବାର୍ଷିକ? କ'ଣ କହିବେ ନା 646ତମ ଜନ୍ମବାର୍ଷିକ। କ୍ଲିଅର? ଏବଂ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଦ୍ୱାରା କିଛି ବହି ଲେଖାଯାଇଥିଲା। ତାଙ୍କର ତ ଅନେକ ବହି ଅଛି, ତା ଭିତରୁ କିଛି ପ୍ରସିଦ୍ଧ ବହି ନାଁ ମନେ ରଖନ୍ତୁ, ପଚାରିଦେବ କାଳେ ବୁକ୍ ଆଣ୍ଡ ଅଥର ଉପରେ। ଅବକାଶର କ'ଣ ନା ଅବକାଶର ଚିହ୍ନା, ଠିକ୍ ଅଛି? ଅବକାଶର ଚିହ୍ନା ଏବଂ ଧର୍ମପଦ। ନୋଟ୍ କରନ୍ତୁ, ଅବକାଶର ଚିହ୍ନା ଏବଂ ଧର୍ମପଦ ଏବଂ ବନ୍ଦୀର ଆତ୍ମକଥା ଏବଂ ନଚିକେତନ। ଇଏ ସବୁ ହେଉଛି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କିଛି ଲେଖା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ ପ୍ରତିଷ୍ଠା କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ ନା 1909ରେ ପ୍ରତିଷ୍ଠା କରିଥିଲେ। କେଉଁ ଜାଗାରେ ପ୍ରତିଷ୍ଠା କରିଥିଲେ ନା ପୁରୀର ସାକ୍ଷୀଗୋପାଳ ଠାରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେ କି ଆମର 1909ରେ। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ପ୍ରତିଷ୍ଠା କରିଥିଲେ, କ'ଣ ପ୍ରତିଷ୍ଠା କରିଥିଲେ, ତାଙ୍କର ଲେଖା କ'ଣ, ଇଏ ସବୁ ଆପଣ ମନେ ରଖିଥିବେ ଏବଂ କେତେତମ ଜନ୍ମବାର୍ଷିକ ଗଲା। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ଏଠି ପଚାରିଲା କି 19 କ'ଣ, Who inaugurate Santali Odia English dictionary? ଦେଖନ୍ତୁ, କିଏ ଇନାଗୁରେଟ୍ କରିଥିଲେ ସାନ୍ତାଳୀ ଓଡ଼ିଆ ଡିକ୍ସନାରୀକୁ? ସାନ୍ତାଳୀ ଓଡ଼ିଆ ଇଂଲିଶ ଡିକ୍ସନାରୀକୁ କିଏ ଇନାଗୁରେଟ୍ କରିଥିଲେ? ଆପଣମାନେ କହିବେ ଅପସନ୍ ଏ ନବୀନ ପଟ୍ଟନାୟକ ନିଜେ, ମାନ୍ୟବର ନିଜେ ନବୀନ ପଟ୍ଟନାୟକ ଯେ କି ୟାକୁ ଇନାଗୁରେଟ୍ କରିଥିଲେ। ମାନେ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଯାଉଛି। ଦେଖନ୍ତୁ, ନବୀନ ପଟ୍ଟନାୟକ କ'ଣ ପାଇଁକି ସାନ୍ତାଳୀ ଓଡ଼ିଆ ଇଂଲିଶ ଡିକ୍ସନାରୀଟାକୁ ଇନାଗୁରେଟ୍ କରିଥିଲେ ନା ପ୍ରମୋଟ୍, କାହାକୁ ପ୍ରମୋଟ୍ କରିବା ପାଇଁ କି? କାହାକୁ ପ୍ରମୋଟ୍ କରିବା ପାଇଁ ନା ଆମର ଯେଉଁ ଟ୍ରାଇବାଲ କଲଚର ରହିଲା, ଟ୍ରାଇବାଲ କଲଚରକୁ ପ୍ରମୋଟ୍ କରିବା ପାଇଁକି ଯେ କି ସାନ୍ତାଳୀ ଓଡ଼ିଆ ଇଂଲିଶ ଡିକ୍ସନାରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା, What is the full form of Baliya scheme? Baliya scheme ବର୍ତ୍ତମାନ କ'ଣ ପାଇଁକି ଆମର କରେଣ୍ଟ ଉପରକୁ ଆସିଲା ନା କହୁଛି। ବଳିଆ ସ୍କିମ୍ର ଫୁଲ୍ ଫର୍ମ କ'ଣ ଜାଣି ରଖନ୍ତୁ, ତାପରେ ଆପଣଙ୍କୁ କହୁଛି କ'ଣ ପାଇଁକି କରେଣ୍ଟ ଉପରକୁ ଆସିଛି। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, Bunakar Assistance for Livelihood and Income Augmentation। ଠିକ୍ ଅଛି, ମନେ ରହିଲା? ବଳିଆର ଫୁଲ୍ ଫର୍ମ ହେଉଛି ବିରେ Bunakar Assistance for Livelihood and Income Augmentation ହେଉଛି ବଳିଆର ଫୁଲ୍ ଫର୍ମ। ଦେଖନ୍ତୁ, ପୂର୍ବରୁ ଏଟା କ'ଣ ଥିଲା ନା ଯେଉଁମାନେ ହସ୍ତତନ୍ତ ରହିଲେ, ହସ୍ତତନ୍ତ ବୁଣାକାରମାନଙ୍କୁ 50,000 କ'ଣ ନା 50,000 ଲୋନ୍ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ବଢ଼ାଇ ଦିଆଯାଇଛି ଗୋଟେ 1 ଲକ୍ଷ, 1 ଲକ୍ଷ ପର୍ଯ୍ୟନ୍ତ ତାକୁ ଲୋନ୍ ଆମର ହସ୍ତତନ୍ତ ବୁଣାକାରମାନଙ୍କୁ ଦିଆଯିବ। ଠିକ୍ ଅଛି? ସେଥିପାଇଁ କି ଏଇଟା ଆମର ଇମ୍ପୋର୍ଟାଣ୍ଟ ରହୁଛି। ଆଗରୁ ଥିଲା 50,000, ବର୍ତ୍ତମାନ ହେଇଯାଇଛି ଲକ୍ଷେ। ବଳିଆର ଆପଣମାନେ ଫୁଲ୍ ଫର୍ମର ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି କହୁଛି କି Odisha government will host which edition of National Road Safety Short Film Festival? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଓଡ଼ିଶା ସରକାର ଯେଉଁ ହୋଷ୍ଟ କରିବେ ଆମର National Road Safety Short Film ଫେଷ୍ଟିଭାଲକୁ, ଯେ କି ଏଇଟା ଆମର କେତେତମ ଏଡିସନ୍? 2023ରେ ଯେଉଁ ଆମର ଏଇଟା ହୋଷ୍ଟ ହେଇଯିବ ହେବ, ଯେ କି ଏଇଟା ଆମର କେତେତମ ଏଡିସନ୍ କେଉଁଟା ନା National Road Safety Short Film Festival? Correct answer କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option C, second edition ହେଉଛି ଆମର ନ୍ୟାସନାଲ୍, ଆମର କ'ଣ ନା ଆମର National Road Safety Short Film Festival, ଯେ କି ଆମର ଓଡ଼ିଶା ହୋଷ୍ଟ କରିବ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କହୁଛି, Who crowned Miss Asia World 2023? Miss Asia World 2023 କିଏ ହୋଇଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ସନ୍ଧ୍ୟା ଦଳାଇ। ସନ୍ଧ୍ୟା ଦଳାଇ ଯାଇକି ମିସ୍ ଏସିଆ ୱାର୍ଲଡ 2023ରେ ହୋଇଥିଲେ। ଦେଖନ୍ତୁ, ଆଙ୍କର ଯଦି ଆମେ ଜାଣିବା, ମିସ୍ ଏସିଆ ୱାର୍ଲଡଟା ଯେଉଁ ଆମର ହେଇଥିଲା 2023ରେ, କେଉଁ ଜାଗାରେ ହୋଇଥିଲା ନା ଥାଇଲାଣ୍ଡ। ମନେ ରଖନ୍ତୁ, ଥାଇଲାଣ୍ଡ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହୁଛି, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯେ କି ମିସ୍ ଏସିଆ ୱାର୍ଲଡ 2023ଟା ଆମର ଥାଇଲାଣ୍ଡରେ ଆୟୋଜନ ହୋଇଥିଲା। ୱିନ୍ ଜିତିଥିଲେ ସନ୍ଧ୍ୟା ଦଳାଇ। ଠିକ୍ ଅଛି? ଯେ କି ସନ୍ଧ୍ୟା ଦଳାଇ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ମନେ ରଖିଥିବେ, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ନା ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ମନେ ରଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସନ୍ଧ୍ୟା ଦଳାଇ ବିଲଙ୍ଗସ୍ କରୁଛନ୍ତି। କିନ୍ତୁ କେଉଁଠିକାର ବୋହୂ ନା ଗଞ୍ଜାମ ଡିଷ୍ଟ୍ରିକ୍ଟର, ଗଞ୍ଜାମ ଡିଷ୍ଟ୍ରିକ୍ଟର ବୋହୂ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି 23 ନା, Odisha first rock garden open in which district? ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନଟା ଓପନ୍ ଖୋଲା ଯାଇଥିଲା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 23ର? କ'ଣ କହିବେ ନା ଅପସନ୍ ବି, ବ୍ରହ୍ମପୁର। ବ୍ରହ୍ମପୁରଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁରରେ ଯେ କି ଆମର ଯେ କି ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନଟାକୁ ଓପନ୍ କରାଯାଇଥିଲା। କେଉଁ ଅଥରିଟି ଏହାକୁ ଓପନ୍ କରିଥିଲା, କ'ଣ କହିବେ ନା BEDA। BEDA authority ଯିଏକି ଏହାକୁ ଓପନ୍ କରିଥିଲା। ବିଇଡିଏର ଅର୍ଥ ଫୁଲ୍ ଫର୍ମ କ'ଣ ନା ଆମର ବିରେ ରହିଲା କ'ଣ ବ୍ରହ୍ମପୁର, ଇରେ ବ୍ରହ୍ମପୁର ଅଥରିଟି, ବିଇ ବ୍ରହ୍ମପୁର, ଡିରେ ରହିଲା ଡେଭଲପମେଣ୍ଟ ଅଥରିଟି। ଠିକ୍ ଅଛି, ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ଯିଏକି ଏହାକୁ କ'ଣ କରିଥିଲା ନା ବିଲ୍ଡ ବା ନିର୍ମାଣ କରିଥିଲା ଯେ କି ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନକୁ, ଯିଏକି ବ୍ରହ୍ମପୁରରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଛି ମାନେ ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯିଏକି ଅବସ୍ଥିତ। ଦେଖନ୍ତୁ ଏଠି କ'ଣ କହିଲା ଯେ କି କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ଟି କହୁଛି, which government launch a portal Go Green portal? ଠିକ୍ ଅଛି, ଯେ କି ଗୋ ଗ୍ରୀନ୍ ପୋର୍ଟାଲଟାକୁ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା, ଯେ କି ଆମର ଫାସିଲିଟି ରିନ୍ୟୁଏବୁଲ୍ ଏନର୍ଜି ଡେଭଲପମେଣ୍ଟ କରିବା ପାଇଁକି ଗୋ ଗ୍ରୀନ୍ ପୋର୍ଟାଲଟାକୁ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ସି, ଓଡ଼ିଶା। ଓଡ଼ିଶା ସରକାର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯିଏକି ଆମର ଗୋ ଗ୍ରୀନ୍ ପୋର୍ଟାଲଟାକୁ ଲଞ୍ଚ କରିଥିଲା। କାହିଁକି ନା ଆମର ଫାସିଲିଟେଟ୍ ରିନ୍ୟୁଏବୁଲ୍ ଏନର୍ଜି ଡେଭଲପମେଣ୍ଟ କରିବା ପାଇଁକି ଗୋ ଗ୍ରୀନ୍ ପୋର୍ଟାଲଟାକୁ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହିଲା କ'ଣ ନା ଲକ୍ଷ୍ମୀର ଫୁଲ୍ ଫର୍ମ କ'ଣ? ଲକ୍ଷ୍ମୀଟା କ'ଣ କରାଯାଇଥିଲା ନା ଆମର ଘରେ ଘରେ ବସ୍, କ'ଣ ଘରେ ଘରେ ଲକ୍ଷ୍ମୀ, ଯେ କି ଆମର ପ୍ରତ୍ୟେକ ଏରିଆରେ ବସ୍ ଚାଲିବ ବୋଲି ଏଇଟା କରାଯାଇଥିଲା। ଯେମିତିକି ଆପଣମାନେ ଦେଖୁଥିବେ କଟକ, ଭୁବନେଶ୍ୱର, ବର୍ତ୍ତମାନ ସାଲେପୁର, ବଡ଼ ବଡ଼ ସିଟିରେ ସବୁ ଆମର ମୋ ବସ୍ ସବୁ ଚାଲୁଛି। ଠିକ୍ ସେଇ ଟାଇପ୍ରେ ଆମର ସବୁ ଲକ୍ଷ୍ମୀ ଯୋଜନାରେ ସବୁଆଡ଼େ ବସ୍ ଚାଲିବାର ଯୋଜନା କରାଯାଇଛି। ସେଇ ଲକ୍ଷ୍ମୀର ଫୁଲ୍ ଫର୍ମ କ'ଣ ପଚାରିଲା। କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ option C, location accessible multimodal କ'ଣ initiative. Location accessible multimodal initiative ହେଉଛି ଲକ୍ଷ୍ମୀର ଫୁଲ୍ ଫର୍ମ, ଯିଏକି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ଟି କ'ଣ କହୁଛି ନା who awarded with International Mother Language Award 2023? 2023ରେ କାହାକୁ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି, ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ଇଏ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ଯିଏକି ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ 2023ରେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ କ'ଣ କହୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଆସିଗଲା। Which of the following got GI tag recently? ଆପଣଙ୍କୁ ଏଠି ଅପସନ୍ ୱାଇଜ୍ ହିଁ ଆନ୍ସର ଦେବାକୁ ପଡ଼ିବ, କାହିଁକି ନା 2023ରେ ବହୁତ ସାରା ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ ମିଳିଛି, କିନ୍ତୁ ଆପଣଙ୍କୁ ଏଠି ଅପସନ୍ ୱାଇଜ୍ ଆନ୍ସର ଦେବାକୁ ପଡ଼ିବ। କ୍ୱେଶ୍ଚିନ୍ଟି କହିଲା କି ଆମର ରିସେଣ୍ଟଲି କେଉଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option both of the above, ଯିଏକି ଅପସନ୍ ଏରେ ରହିଲା ମୟୂରଭଞ୍ଜର କାଇ ଚଟନି। କାଇ ଚଟନି କ'ଣ? ଏଇ ଯେଉଁ ନାଲି ନାଲି ପିମ୍ପୁଡ଼ି କାଇ ଦେଖାଯାଉଛି, ଏହାର ଚଟନି। ଏବଂ ବିରେ ରହିଲା ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ। ଏ ଯେଉଁ ଆପଣ ଦେଖୁଛନ୍ତି ଫଟୋ, ଏଇଟା ହେଉଛି କଣ୍ଟେଇମୁଣ୍ଡି ବାଇଗଣ ଏବଂ ମୟୂରଭଞ୍ଜର କାଇ ଚଟଣିକୁ ଜିଆଇ ଟ୍ୟାଗ୍ ରିସେଣ୍ଟଲି ମିଳିଛି। ଏମିତି ବି ଯଦି ଦେଖିବାକୁ ଯିବା, ଆମର ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍, ତାପରକୁ କେନ୍ଦ୍ରାପଡ଼ାର ରସାବଳୀକୁ ବି ମିଳିଛି ଜିଆଇ ଟ୍ୟାଗ୍। ସବୁ ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଅପସନ୍ ଦେଖିକି ଏ ଜାଗାରେ ଆନ୍ସର ଦେବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Who inaugurate second Indian Rice Congress in Odisha? କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର ଦ୍ୱିତୀୟ ଭାରତୀୟ ଚାଉଳ କଂଗ୍ରେସର କ'ଣ କଂଗ୍ରେସକୁ କିଏ ଇନାଗୁରେଟ୍ କରିଥିଲେ? ଓଡ଼ିଶାରେ ଦ୍ୱିତୀୟ ଭାରତୀୟ ଚାଉଳ କଂଗ୍ରେସକୁ କିଏ ଇନାଗୁରେଟ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ବି, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଯିଏକି ଏହାକୁ ଇନାଗୁରେଟ୍ କରିଥିଲେ। ଆପଣମାନେ ଜାଣିଥିବେ କଟକରେ ଯାଇକି ଆମର କ'ଣ ଅଛି ନା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି। କଟକର କେଉଁ ଜାଗାରେ ଅବସ୍ଥିତ ନା କଟକର ବିଦ୍ୟାଧରପୁର ଠାରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି? କ୍ୱେଶ୍ଚିନ୍ କହୁଛି କି what is the vision of Odisha, what is the vision of Odisha annual budget 2023-24? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି 2023-24 ବଜେଟ୍ର, 2023 ଏବଂ 24ର ବଜେଟ୍ ଉପସ୍ଥାପନା କରାଯାଇଥିଲା, ତାର ଭିଜନ୍ କ'ଣ ରଖାଯାଇଥିଲା? ଯେଉଁ 2023-24ରେ ଆମର ବଜେଟଟାକୁ ଉପସ୍ଥାପନା କରାଯାଇଥିଲା, ତାର ଭିଜନଟା କ'ଣ ଥିଲା?
କ'ଣ କହିବେ ନା option C, New Odisha Empower Odisha। New Odisha ଏବଂ ଏମ୍ପାୱାର ଓଡ଼ିଶା ଥିଲା 2023-24ର ବଜେଟ୍ ଉପସ୍ଥାପନାର ଥିଲା, ବୁଝିପାରିଲେ? ଯେ କି New Odisha Empower Odisha, option C ହେଇଯିବ ଏଠି କରେକ୍ଟ ଆନ୍ସର। ଜମା ବି ଆପଣ ଏଠି କନଫ୍ୟୁଜନ୍ ହେବେନି, ନହେଲେ ମାରିଦେବେ ଆମ ଓଡ଼ିଶା ନବୀନ ଓଡ଼ିଶା। ନାଇଁ, ଏଇଟା ହେବନି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର, ବୁଝିପାରିଲେ? ଇଏ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ କିଏ ନା ଇଏ ହେଉଛନ୍ତି ଯେ କି ନିରଞ୍ଜନ ପୂଜାରୀ। ଇଏ ଯେ କି 2023-24ର ବଜେଟ୍ ଉପସ୍ଥାପନା କରିଥିଲେ। କିଏ? କୋଶ୍ଚିନ୍ ପଚାରିଦେବ, ବଜେଟ୍ ଉପସ୍ଥାପନା କିଏ କରିଥିଲେ ନା ଆପଣ କହିବେ ନିରଞ୍ଜନ ପୂଜାରୀ। ଠିକ୍ ଅଛି, ନିରଞ୍ଜନ ପୂଜାରୀ, ଯିଏକି ବର୍ତ୍ତମାନ ଇଏ ଆଉ ସେ ପଦବୀରେ ନାହାନ୍ତି। ବର୍ତ୍ତମାନ ଯିଏକି ନିରଞ୍ଜନ ପୂଜାରୀ କେଉଁ ମିନିଷ୍ଟର ଅଛନ୍ତି ନା ହେଲ୍ଥ ମିନିଷ୍ଟର। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ, ବର୍ତ୍ତମାନ ଓଡ଼ିଶାର ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? ଆପଣମାନେ କହିବେ ନିରଞ୍ଜନ ପୂଜାରୀ, ଯିଏକି ବର୍ତ୍ତମାନ ହେଲ୍ଥ ମିନିଷ୍ଟର ବା ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 30, ଯିଏକି ଆଜିର ଶେଷ ପ୍ରଶ୍ନ। କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି which place is called Rakta Tirtha of Odisha? ଓଡ଼ିଶାର କେଉଁ ଜାଗାଟାକୁ ଆମର ରକ୍ତତୀର୍ଥ ବୋଲି କୁହାଯାଏ? ଏ କୋଶ୍ଚିନ୍ଟି ବର୍ତ୍ତମାନ କରେଣ୍ଟ ଉପରକୁ କ'ଣ ପାଇଁ ଆଇଛି, ସେଟା ବି ଆପଣଙ୍କୁ କହିବି। ବାସ୍ ଆପଣ ମନେ ରଖନ୍ତୁ, ଓଡ଼ିଶାର ରକ୍ତତୀର୍ଥ କାହାକୁ କୁହାଯାଏ? ଆପଣମାନେ କହିବେ ଅପସନ୍ ଏ, ଇରମ। ଇରମକୁ ଯାଇକି ଆମର ରକ୍ତତୀର୍ଥ ବୋଲି କୁହାଯାଏ। ଏଇ ଇରମଟା ବର୍ତ୍ତମାନ କେଉଁଠି ଅଛି ନା ବର୍ତ୍ତମାନ ଯାଇକି ଆମର ଭଦ୍ରକରେ ଅଛି। ଭଦ୍ରକର କେଉଁ ଜାଗାରେ ନା ବାସୁଦେବପୁର। ଭଦ୍ରକର ବାସୁଦେବପୁର ଠାରେ ଆମର ଇରମଟା ଅଛି। ସେ ଇରମଟାକୁ ଆମେ ରକ୍ତତୀର୍ଥ ବୋଲି ଜାଣୁ। ଦେଖନ୍ତୁ, କିଛି ପିଲାଙ୍କର ଡିମାଣ୍ଡ ଅଛି ଯେ କି ଆମର ଏ ଯେଉଁ ଇରମଟା ବାଲେଶ୍ୱରରେ ଅଛି। ନାହିଁ, ବାଲେଶ୍ୱରରେ ନାହିଁ। କାହିଁକି ନାହିଁ ନା ଆମର ଯେତେବେଳେ ଭଦ୍ରକ ବାଲେଶ୍ୱର ମିଶିକି ଥିଲା, ସେତେବେଳେ ଆପଣମାନେ ବାଲେଶ୍ୱରରେ କହୁଥିଲେ, ଠିକ୍ ଥିଲା। କିନ୍ତୁ ଭଦ୍ରକ ବାଲେଶ୍ୱର ଯେତେବେଳେ ଡିଭାଇଡ଼ ହେଇଗଲା, ବାଲେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ଏବଂ ଭଦ୍ରକ ଗୋଟେ ଡିଷ୍ଟ୍ରିକ୍ଟ, ସେ ଇରମଟା ଆମର ପଳେଇ ଆସିଥିଲା ଭଦ୍ରକକୁ। ଭଦ୍ରକର ବାସୁଦେବପୁରରେ ଯେ କି ଆମର ଇରମଟା ଅବସ୍ଥିତ, ଯେ କି ଆମେ ତାକୁ ଜାଣୁ ରକ୍ତ ତୀର୍ଥ ବୋଲି, ବୁଝିପାରିଲେ? ଯେ କି ରିସେଣ୍ଟଲି ଏଇଟା ଆମର କେବେ ହେଇଥିଲା ନା 28 ସେପ୍ଟେମ୍ବର, 28 ସେପ୍ଟେମ୍ବର 1942ରେ ଯେ କି ଆମର ଏଇଟା ଆମର ଇରମ ଘଟ ବା ରକ୍ତତୀର୍ଥ ହୋଇଥିଲା। ଠିକ୍ ଅଛି, ଇରମ ମାସାକରଟା 28 ସେପ୍ଟେମ୍ବର 1942ରେ ହେଇଥିଲା। ଯେହେତୁ ଆମର ଏବେ 28 ସେପ୍ଟେମ୍ବର ଗଲା, ସେଥିପାଇଁ କି ଆମର ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଯାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ କିଛି ନା କିଛି ଆପଣ ଶିଖିବାକୁ ପାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଲାଷ୍ଟରୁ କିଛି କୋଶ୍ଚିନ୍ ଥିଲା ଯେ କି ଜଲ୍ଦି ଜଲ୍ଦି କରେଇଦେଲି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦି କରାଇଛି। ଆପଣ ସେସବୁ ନୋଟ୍ କରିକି ରଖନ୍ତୁ ଏବଂ ଏହାର ପିଡିଏଫ୍ଟି ଆପଣମାନେ ଟେଲିଗ୍ରାମରେ ପାଇଯିବେ ଏବଂ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଆପଣ ଯେଉଁ ନୋଟ୍ କରିଥିବେ, ସେଇ ନୋଟ୍ରୁ ଆପଣ ଆଉ ଥରେ ରିଭିଜନ୍ କରିଦିଅନ୍ତୁ, ଆପଣଙ୍କର ମନେ ରହିଯିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।